ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସୃଷ୍ଟି ହେଉଛି ନୂଆ ଇତିହାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମାଲକାନଗିରି ଗସ୍ତରେ ଯାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ଶୁଭାରମ୍ଭ କରିବେ। ଯାହା ବର୍ତ୍ତମାନ ସମୟର ଖବର ଆସି ପହଞ୍ଚୁଛି, ମାଲକାନଗିରିରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରୁ ଆଜିଠାରୁ ଆରମ୍ଭ ହେବ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ। ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀ ମାଲକାନଗିରିରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ହିତାଧିକାରୀମାନଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ମାଲକାନଗିରି ଗସ୍ତକୁ ନେଇ ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ତ୍ୱରାନ୍ୱିତ କରାଯାଇଥିଲା। ସବୁକିଛି ଶେଷ ହୋଇଥିଲା, ଅପେକ୍ଷା ରହିଥିଲା ମୁଖ୍ୟମନ୍ତ୍ରୀଙ୍କର ପହଞ୍ଚିବାକୁ। ଆଉ ଯାହା ବର୍ତ୍ତମାନର ଖବର ଆସି ପହଞ୍ଚୁଛି, ମାଲକାନଗିରିରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର କାର୍ଯ୍ୟକ୍ରମ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଡିଜିଟାଲ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନୂଆ ରୂପରେ ଲାଗୁ କରାଯାଇ ରାଜ୍ୟର 3.5 କୋଟି ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ପ୍ରଦାନ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ, ତାହାର ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହେବ ଏବଂ ପ୍ରଥମ ପର୍ଯ୍ୟାୟ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରୁ ହିଁ ଆରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା କାର୍ଯ୍ୟକ୍ରମର ସୂଚୀ ରହିଥିଲା, ସକାଳ 9ଟା 15 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ବାହାରିଥିଲେ ଏବଂ ବର୍ତ୍ତମାନ ମାଲକାନଗିରିରେ ପହଞ୍ଚି ସାରିଛନ୍ତି। ଆଉ ମାତ୍ର କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ ହିତାଧିକାରୀମାନଙ୍କୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାର୍। ରଞ୍ଜିତ, ବର୍ତ୍ତମାନ କ'ଣ ଅଧିକ ତଥ୍ୟ? ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି, ଆଉ କିଛି ସମୟ ମଧ୍ୟରେ କାର୍ଯ୍ୟକ୍ରମ ହୁଏତ ଆରମ୍ଭ ହେବ।
ମଧୁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ପହଞ୍ଚି ସାରିଛନ୍ତି। ତାଙ୍କର ହେଲିକପ୍ଟର ଯେଉଁ ଷ୍ଟାଡିୟମରେ ତାଙ୍କର ଲ୍ୟାଣ୍ଡିଂ ହୋଇସାରିଛି ଏବଂ ଏଇ ଯେଉଁ ରାସ୍ତା ଦେଖନ୍ତୁ, ଏଇ ରାସ୍ତା ଦେଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ଯେଉଁ ପଛପଟେ ଯେଉଁ ଗାଡ଼ିଟି ଆସୁଛି, ଯେଉଁ ଇନୋଭା ଗାଡ଼ିଟି ରହିଛି, ସେ ଗାଡ଼ିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି ଏବଂ ସେ ଅଳ୍ପ ସମୟ ମଧ୍ୟରେ ସେ ଏଠାରେ ପହଞ୍ଚିଯିବେ ଏବଂ ଏଠାରେ ପହଞ୍ଚିବା ପରେ ସେ ଯେଉଁ ସଂସ୍କୃତି ଭବନ ଭିତରେ ଯେଉଁ କାର୍ଯ୍ୟକ୍ରମ ଯେଉଁ ଆୟୋଜନ ହେବାକୁ ରହିଛି, ସେଠାରେ ସେ ଉପସ୍ଥିତ ରହିବେ ଏବଂ ସଂସ୍କୃତି ଭବନ ଭିତରେ ହିଁ ଯେଉଁ ସରକାରୀ କାର୍ଯ୍ୟକ୍ରମରେ ସେ ଯେଉଁ କାର୍ଡ଼ ବଣ୍ଟନ କରିବେ ହିତାଧିକାରୀମାନଙ୍କୁ। ଦେଖନ୍ତୁ, ଏଇଠି ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ, ଯେଉଁ ମୁଖ୍ୟମନ୍ତ୍ରୀ ହାତ ହଲେଇକି ଆଗକୁ ଚାଲିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମାଲକାନଗିରି ଯେଉଁ ସଂସ୍କୃତି ଭବନଠାରେ ସେ ପହଞ୍ଚି ସାରିଛନ୍ତି ଏବଂ ଦଳୀୟ କର୍ମୀମାନେ ତାଙ୍କୁ ସ୍ୱାଗତ ମଧ୍ୟ କରୁଛନ୍ତି ଏବଂ ଦଳୀୟ କର୍ମୀଙ୍କ ସ୍ୱାଗତ ପରେ ଯେଉଁ ପ୍ରଶାସନ ତରଫରୁ ମଧ୍ୟ ସ୍ୱାଗତ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ ମଧୁ, ଇଏ ହେଉଛି ଫାଷ୍ଟ ଭିଜୁଆଲ ଦେଖନ୍ତୁ ନ୍ୟୁଜ୍ ସେଭେନର, ଯାହାକି ଆମେ ଦେଖାଉଛୁ। ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେଉଁ ସଂସ୍କୃତି ଭବନ ଅଭିମୁଖେ ଯାଇଛନ୍ତି ଏବଂ ସେଠାରେ ଯେଉଁ ଚିତ୍ରକୋଣ୍ଡା ବିଧାୟକ ରହିଛନ୍ତି ଏବଂ ଯେଉଁ ଦଳୀୟ ନେତା ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ସମସ୍ତେ ତାଙ୍କୁ ସ୍ୱାଗତ କରିବେ ଏବଂ ସ୍ୱାଗତ କରିବା ପରେ ସେ ଯିବେ ସିଧାସଳଖ ଯେଉଁ ସଂସ୍କୃତି ଭବନ ଭିତରେ ଯିବେ ଏବଂ ସେଠାରେ ସେ ଆଜିର ଯେଉଁ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ କରିବେ। ମଧୁ।
ନିହାତି ଭାବରେ ସିଧାସଳଖ ଦୃଶ୍ୟ ରଞ୍ଜିତ, ଆମେ ଦେଖିପାରୁଛୁ ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ସଂସ୍କୃତି ଭବନ ଭିତରକୁ ପ୍ରବେଶ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ।
ଅଞ୍ଚଳ ପାଇଁ ତାଙ୍କର ସ୍ୱତନ୍ତ୍ର ଦୁର୍ବଳତା ରହିଛି।
ଆଉ ମାତ୍ର କିଛି ସମୟର ଅପେକ୍ଷା, ସେଠାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର କାର୍ଯ୍ୟକ୍ରମ ଆରମ୍ଭ ହେବ।
ବିଚ୍ଛିନ୍ନାଞ୍ଚଳ ଏବେ ସ୍ୱାଭିମାନ ଅଞ୍ଚଳ ହୋଇଛି, ତାକୁ ବିକାଶର ପ୍ରମୁଖ ଅଞ୍ଚଳ କରିବା ପାଇଁ ସେ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। 3-4 ବର୍ଷ ତଳେ ଯେତେବେଳେ କାହାର ବନ୍ଧୁ ବା କୌଣସି ସମ୍ପର୍କୀୟ ମାଲକାନଗିରିରେ ରହୁଥିଲେ, ସେମାନେ ଭାବୁଥିଲେ ଆମେ ତାଙ୍କ ସହିତ କେମିତି କଥା ହେବୁ, କେମିତି ବାର୍ତ୍ତାଳାପ କରିବୁ, କେମିତି ସେମାନେ ଅଛନ୍ତି କେମିତି ବୁଝିବୁ, କାହିଁକିନା ଏ ଅଞ୍ଚଳରେ ମୋବାଇଲ ତ ଛାଡ଼ନ୍ତୁ, ସାଧାରଣ ଫୋନ୍ର ମଧ୍ୟ ଅଭାବ ଥିଲା। କିନ୍ତୁ ସେଇ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କଲେ ଏବଂ ଆପଣ ଏବେ ଦେଖିବେ ଆମର ଏଇ ବିଚ୍ଛିନ୍ନାଞ୍ଚଳର ସବୁ ପରିବାରକୁ ଗୋଟିଏ ଗୋଟିଏ ସ୍ମାର୍ଟଫୋନ୍ ଦିଆଯାଇଛି ଏବଂ ଯେଉଁଥିପାଇଁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବହୁତ ଆଗକୁ ଭାବିକି ବହୁତ ଯୋଜନା କରନ୍ତି। ଆଚ୍ଛା ଆକାଶ ବାବୁ, ମୁଁ ଗୋଟେ ବିଷୟରେ କହିବା ଆଗରୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଆପଣ ଯେତେବେଳେ ରାଜଧାନୀରୁ ଆସିଲେ, ରାଜଧାନୀରୁ ମାଲକାନଗିରି ଆସିବା ପାଇଁ ଆପଣ ସଡ଼କ ପଥ ଦେଇକି ଆପଣ ଆସିଲେ, ଆପଣଙ୍କୁ କେଉଁଠି ଅସୁବିଧା ହେଲା କି? ଅସୁବିଧାର ସମ୍ମୁଖୀନ ହେଲେ କି?
ଅନେକ କିଛି ବଦଳିଛି। ମୁଁ ବିଗତ ଦିନରେ ମଧ୍ୟ ଆସିଥିଲି ଅନେକ ବର୍ଷ ତଳେ ଏବଂ ଆଜିର ସମୟ ଭିତରେ ଅନେକ ତଫାତ। ଆଜି ଖୁବ୍ କମ୍ ସମୟରେ ଆମେ ମାଲକାନଗିରିରେ ପହଞ୍ଚି ପାରୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆମ ପାଖରେ ପହଞ୍ଚି ଯାଇଛନ୍ତି। ସମସ୍ତଙ୍କୁ ଅନୁରୋଧ କରୁଛି କରତାଳି ଦ୍ୱାରା ସ୍ୱାଗତ କରନ୍ତୁ। ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସ ମହୋଦୟଙ୍କୁ, ସେ ମଞ୍ଚ ଉପରକୁ ଆସିବେ। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ମହୋଦୟ ମଞ୍ଚ ଉପରକୁ ଆସିବେ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆଦିତ୍ୟ ମାଢ଼ି ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବାକା ମହୋଦୟ।
ନବୀନ ବାବୁ ହେଉଛନ୍ତି ଆମର ଏକମାତ୍ର ମୁଖ୍ୟମନ୍ତ୍ରୀ, ଯିଏ ବାସ୍ତବରେ ଓଡ଼ିଶାର 4.5 କୋଟି ଲୋକଙ୍କୁ ନିଜର ପରିବାର ବୋଲି ଭାବନ୍ତି। ଆମ ମୁଖ୍ୟମନ୍ତ୍ରୀ ନିଜ ଲୋକଙ୍କ ପାଇଁ କାମ କରନ୍ତି, ଯାହାକୁ ପରବର୍ତ୍ତୀ ସମୟରେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସମସ୍ତେ ସ୍ୱୀକୃତି ଦେବା ପାଇଁ ବାଧ୍ୟ ହୁଅନ୍ତି। ଆମ ମୁଖ୍ୟମନ୍ତ୍ରୀ ଆତ୍ମପ୍ରଚାରର ଉର୍ଦ୍ଧ୍ୱରେ ରହିବାକୁ ପସନ୍ଦ କରନ୍ତି। ତାଙ୍କ କାମ ହିଁ କଥା କୁହେ ଏବଂ ସମଗ୍ର ବିଶ୍ୱ ତାଙ୍କର କାମର ପ୍ରଶଂସା କରେ। ଭବିଷ୍ୟତରେ ଯେତେବେଳେ ବି ଓଡ଼ିଶାର ଇତିହାସ ଲେଖାଯିବ, ନବୀନ ବାବୁଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳକୁ ଲୋକେ ଓଡ଼ିଶାର ସୁବର୍ଣ୍ଣ ଯୁଗ ବୋଲି ସ୍ୱୀକାର କରିବାକୁ ବାଧ୍ୟ ହେବେ। ଲୋକେ ଆସନ୍ତି ଏବଂ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ପାଇଁ ସବୁବେଳେ ବିକାଶର ଯୋଜନା କରନ୍ତି, ଯାହାଙ୍କ ପାଇଁ ଆଜି ଆମେ ସମସ୍ତେ ସମାନ, ଯେ ଓଡ଼ିଶାର ସବୁ ଜିଲ୍ଲାକୁ ଗୁରୁତ୍ୱ ଦିଅନ୍ତି ଏବଂ ତା'ର ବିକାଶ ପାଇଁ ସବୁବେଳେ ନିରନ୍ତର ଚେଷ୍ଟା କରନ୍ତି। ଆଜି ଆପଣମାନଙ୍କ ପାଇଁ ଗୋଟେ ଐତିହାସିକ ଦିନ, ଆପଣମାନଙ୍କର ଜିଲ୍ଲା ପାଇଁ ଗୋଟିଏ ଐତିହାସିକ ଦିନ, ଯେଉଁଠି ଗୋଟିଏ ଐତିହାସିକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ନିଶ୍ଚିତ ଭାବରେ ଆଜି ଏକ ଐତିହାସିକ ଦିନ ମାଲକାନଗିରି ଜିଲ୍ଲା ପାଇଁ, ସମଗ୍ର ଓଡ଼ିଶା ପାଇଁ। ସମଗ୍ର ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମହୋଦୟଙ୍କୁ, ସେ ସ୍ୱାଗତ ସମ୍ଭାଷଣ କରିବେ।
ଆଜି ମାଲକାନଗିରି ଜିଲ୍ଲା ପାଇଁ ଗୋଟେ ଐତିହାସିକ ଦିବସ। ଆଜି ଆମ ଗହଣରେ ଆମ ସମସ୍ତଙ୍କର ପ୍ରିୟ ନେତା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଉପସ୍ଥିତ ରହିଛନ୍ତି। ଏଣୁ ମାଲକାନଗିରି ଜିଲ୍ଲାବାସୀଙ୍କ ତରଫରୁ, ଆପଣମାନଙ୍କ ସମସ୍ତଙ୍କ ତରଫରୁ ଆମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ମଞ୍ଚରେ ଉପସ୍ଥିତ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର IT ମନ୍ତ୍ରୀ ମହୋଦୟ, ମାନ୍ୟବର ବିଧାୟକ ମାଲକାନଗିରି, ବିଧାୟକ ଚିତ୍ରକୋଣ୍ଡା ଏବଂ ଉପସ୍ଥିତ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଏବଂ ସାଂସଦ, ବିଧାୟକଗଣ ଏବଂ ଆମର ଏଇ ଅଞ୍ଚଳର ସ୍ମାର୍ଟ କାର୍ଡ଼ ପାଇଁ ଆସିଥିବା ସମସ୍ତ ହିତାଧିକାରୀ ମାଆମାନେ, ଗୁରୁଜନମାନେ, ଯୁବବନ୍ଧୁମାନେ ଏବଂ ସାମ୍ବାଦିକ ଭାଇମାନେ, ଆମେ ସମସ୍ତେ ଜାଣିଛେ ବିଜୁବାବୁ ଯେଭଳି ଭାବରେ ମାଲକାନଗିରି ଜିଲ୍ଲାକୁ ଭଲ ପାଉଥିଲେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ମାଲକାନଗିରି ଜିଲ୍ଲାକୁ ଭଲ ପାଆନ୍ତି। ଯେତେବେଳେ 1 ଟଙ୍କିଆ ଚାଉଳ ଯୋଜନା ଆରମ୍ଭ ହୋଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ମାଲକାନଗିରି ଜିଲ୍ଲାରୁ ଆରମ୍ଭ କରିଥିଲେ ଏବଂ ଆଜି ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସ୍ମାର୍ଟ କାର୍ଡ଼ ଯେଉଁ ବ୍ୟବସ୍ଥା ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାବାସୀ ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଯେତେବେଳେ ଗୁରୁପ୍ରିୟା ସେତୁ ଭଳି ଯୋଜନା ଦୀର୍ଘ ଦିନ ଧରି ଅଧପନ୍ତରିଆ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ସଫଳ ହେଇଛି ଏବଂ ସେ ଅଞ୍ଚଳ ସ୍ୱାଭିମାନ ଅଞ୍ଚଳ ହେଇଛି ଏବଂ ହଜାର ହଜାର ସ୍ୱାଭିମାନ ଅଞ୍ଚଳବାସୀ ଆଜି ଖୁସି ଅନୁଭବ କରୁଛନ୍ତି। ତେଣୁ ମାଲକାନଗିରି ଜିଲ୍ଲାରେ ଯିଏ ଆସିଛି, ସେ ଜାଣିଥିବ କିଭଳି ଭାବରେ ମାଲକାନଗିରି ଜିଲ୍ଲାର ବିକାଶ ହେଇଛି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଏଇଟା ଅବଦାନ। ଏଣୁ ଆଜି 1,55,000 ଯେଉଁ ପରିବାର ମାଲକାନଗିରି ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ଏ ସ୍ମାର୍ଟ କାର୍ଡ଼ ଯୋଜନାରେ ଆଜି ଯେଉଁ ସୁବିଧା ପାଇବେ, ଏଇଟା କେବଳ ମାଲକାନଗିରି ଜିଲ୍ଲା ନୁହଁ, ପ୍ରଥମ ଥର ପାଇଁ ସାରା ଭାରତବର୍ଷରେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ତେଣୁ ମୁଁ ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ, ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ଏହି ଅଞ୍ଚଳରେ ଅଧିକ ଅନେକ ଗୁଡ଼ିଏ ବିକାଶ ଯେଉଁ ହେଇଛି, ସେଇ ପଦକ୍ଷେପ ଆପଣମାନେ ନିଶ୍ଚିତ ଭାବରେ ନିଜ ଆଖିରେ ଦେଖିପାରୁଛନ୍ତି। ମୁଁ ଆଉ ବହୁତ ସମୟ ନେବି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଅନରେବୁଲ୍ MP ମହୋଦୟ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଅନରେବୁଲ୍ MLA Malkangiri Shri Aditya ମାଢ଼ୀଙ୍କୁ, ସେ ତାଙ୍କର ଅଭିଭାଷଣ ଉପସ୍ଥାପନା କରିବେ।
ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ଉଦ୍ଘାଟନ ଉଦ୍ଦେଶ୍ୟରେ ଆମ ଗହଣରେ ଉପସ୍ଥିତ ହୋଇଥିବା ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମଞ୍ଚାସୀନ ଥିବା ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ, ସ୍ପୋର୍ଟସ ମନ୍ତ୍ରୀ ମହୋଦୟ, ମାନ୍ୟବର ସାଂସଦ ମହୋଦୟ, ଚିତ୍ରକୋଣ୍ଡା ବିଧାୟକ ମହୋଦୟ, ସାମ୍ନାରେ ବସିଥିବା ସମସ୍ତ ମାନ୍ୟବର ମନ୍ତ୍ରୀଗଣ, ସମସ୍ତ ବିଧାୟକ ବନ୍ଧୁଗଣ, ଆଜି ସମସ୍ତଙ୍କୁ ଆମ ଜିଲ୍ଲାକୁ ସ୍ୱାଗତ। ଏଠି ଉପସ୍ଥିତ ଥିବା ସମସ୍ତ ମା ମାଉସୀ, ମିଡ଼ିଆ ବନ୍ଧୁ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ ହିତାଧିକାରୀ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ, ନମସ୍କାର। ଓଡ଼ିଶା ସୁସ୍ଥ ରହିଲେ ଓଡ଼ିଶାବାସୀ ସୁଖୀ ରହିବେ, ନିଶ୍ଚିତ କଥା। ବନ୍ଧୁଗଣ, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ବହୁତ ସ୍ୱାଗତ ଯୋଗ୍ୟ। ଓଡ଼ିଶାବାସୀଙ୍କର ସ୍ୱାସ୍ଥ୍ୟକୁ ନେଇକରି, ଜୀବନକୁ ନେଇକରି ଖେଳ କରିବା ଉଚିତ ନୁହଁ, ରାଜନୀତି କରିବା ଉଚିତ ନୁହଁ। ଏଇ ଯେଉଁ ଉତ୍ତମ ପଦକ୍ଷେପ ହେଇଛି, ଏଇଟାକୁ ସ୍ୱାଗତ କରିବା ସହିତ ଭାରତ ସରକାରଙ୍କର ଯେଉଁ ଆୟୁଷ୍ମାନ ଯୋଜନା ଅଛି ସ୍ୱାସ୍ଥ୍ୟ ଉଦ୍ଦେଶ୍ୟରେ, ସେଇଟା ବି ଆମ ରାଜ୍ୟରେ ଲାଗୁ କରିବା ଆବଶ୍ୟକ ଅଛି, ଯାହାଫଳରେ କି ଏଇଠି ଆମ ରାଜ୍ୟର ଅନେକ ରୋଗୀ ପଡ଼ୋଶୀ ରାଜ୍ୟମାନଙ୍କରେ ବି ନିର୍ଭର କରୁଛନ୍ତି ସ୍ୱାସ୍ଥ୍ୟ ସେବା ପାଇଁ, ସେମାନେ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି। ସେ ଦୃଷ୍ଟିରୁ ସମସ୍ତେ ଏହି ସୁବିଧା ଯେମିତି ପାଇବେ, ଯେମିତି ଏବେ ଡିକ୍ଲେୟାର କରାହେଲା ଏଇ ଯେଉଁ ସ୍ମାର୍ଟ କାର୍ଡ଼ ମାଧ୍ୟମରେ ପୁରୁଷମାନେ 5 ଲକ୍ଷ ଲେଖାଏଁ ପାଇବେ, ମହିଳାମାନେ 10 ଲକ୍ଷ ପାଇବେ, ସେମିତି ଆୟୁଷ୍ମାନ ଯୋଜନାରେ ଯେଉଁ 5 ଲକ୍ଷ ଅଛି ସେଇଟା ବି ଓଡ଼ିଶାବାସୀ ବେନିଫିଟ୍ ପାଆନ୍ତୁ। ସମୟର ସ୍ୱଳ୍ପତା ଯୋଗୁଁ ମୋର ବାଣୀ ବିରାମ ଦେଉଛି। ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସମଗ୍ର ଓଡ଼ିଶାବାସୀଙ୍କୁ ତାଙ୍କର ପରିବାର ବୋଲି ଭାବନ୍ତି ଏବଂ ସମଗ୍ର ଓଡ଼ିଶାବାସୀ କେମିତି ସୁସ୍ଥ ରହିବେ ସେ ଦିଗରେ ପ୍ରୟାସ କରି ଆଜି ଗୋଟିଏ କାର୍ଯ୍ୟକ୍ରମର ଶୁଭାରମ୍ଭ ଏଠାରେ କରିବାକୁ ଯାଉଛନ୍ତି। ଏହି ଉଦ୍ଦେଶ୍ୟରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ମାନ୍ୟବର ବିଧାୟକ ମହୋଦୟ ଚିତ୍ରକୋଣ୍ଡା ଶ୍ରୀ ପୂର୍ଣ୍ଣଚନ୍ଦ୍ର ବାକା ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ଅଭିଭାଷଣ ଉପସ୍ଥାପନା କରିବେ।
ଆଜିର ଏ ମର୍ଗ ଉତ୍ସବର ମୁଖ୍ୟ ଅତିଥି, 4.5 କୋଟି ଓଡ଼ିଆଙ୍କର ମୁରବୀ, ଇଏ ଜାତିର ଇତିହାସର ସୁନା ଅକ୍ଷରରେ କାଳ କାଳ ପାଇଁ ଲେଖାଯାଇଥିବା ନାଁ, ଆମ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମ ଏଇ ମାଲକାନଗିରି ଜିଲ୍ଲାବାସୀ ତରଫରୁ ସ୍ୱାଗତ ଜଣାଉଛୁ ତଥା କୋଟି କୋଟି ଜୁହାର କରୁଛୁ। ଆଜିର ଏ ଗୋଟେ ଆମର ଐତିହାସିକ ଦିନ ଆମ ଏଇ ମାଲକାନଗିରି ମାଟି ପାଇଁ। ଆମେ ଏତେ ଗର୍ବିତ, ଯାହା ଆମର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏଇ ଜାଗାରେ ଏଇ ଶହୀଦ ମାଟିରେ ପାଦ ଦେଇଛନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇକି ଆମେ ତାଙ୍କୁ ନମସ୍କାର ଜଣାଉଛୁ। ଆଉ ଉପସ୍ଥିତ ଆସିଥିବା ଆମର ମନ୍ତ୍ରୀ ମହୋଦୟ, ବିଧାୟକ ମହୋଦୟ, ଉପସ୍ଥିତ ମଞ୍ଚାସୀନ ମହୋଦୟଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଉ ବିଭିନ୍ନ ଆମର 7ଟି ବ୍ଲକରୁ ଆସିଥିବା ହିତାଧିକାରୀ ସାମ୍ନାରେ ରହିଥିବା ସେମାନଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ ଯେ ଆଜି ଆମେ ଏତେ ଉତ୍କଣ୍ଠା ସହ ଉତ୍ସାହିତ ରହିଛୁ ମାଲକାନଗିରିବାସୀ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମେ ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଯେ ଉପହାର ଦେବା ପାଇଁ ଆମ ପାଖକୁ ପହଞ୍ଚିଛନ୍ତି, ଆମ ନିକଟରେ ଅଛନ୍ତି। ଯେ ଯୁଗାନ୍ତକାରୀ ପଦକ୍ଷେପର ଆଜି ଗୋଟେ ଆମେ ଶୁଭାରମ୍ଭ କରିବାକୁ ଯାଉଛୁ, ଯେହେତୁ ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଲ୍ଥ କାର୍ଡ଼ ପାଇଁ ସ୍ମାର୍ଟ କାର୍ଡ଼ ହେଲ୍ଥ କାର୍ଡ଼ ଯୋଜନା ଆଜି ଶୁଭାରମ୍ଭ କରିବେ। ଆପଣମାନେ ଆଗରୁ ବି ଜାଣିଥିବେ, ଟଙ୍କାକିଆ ଚାଉଳ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଥିଲେ, ଏଇ ମାଲକାନଗିରି ଜିଲ୍ଲାରେ ଶୁଭାରମ୍ଭ କରିଥିଲେ। ଆଜି ମଧ୍ୟ ଯୁଗାନ୍ତକାର ପଦକ୍ଷେପ ନେଇଛନ୍ତି ଆମମାନଙ୍କର ଯେ ଆମେ ଏଇ ଗରିବ ଆଦିବାସୀ ଭାଇମାନଙ୍କର ଆମ ପାଖରେ ଯେତେବେଳେ ସ୍ୱାସ୍ଥ୍ୟରେ ଚିକିତ୍ସିତ ହେବା ପାଇଁ ବୋଲି ଅର୍ଥର ଅଭାବ ଥିଲା, ତା ହୃଦୟ ସହିତ ଅନୁଭବ କରିକିରି ଏମିତି ପଦକ୍ଷେପ ନେଲେ ଯେ ଏବେ ଆମକୁ ସୁନା କି ଜମିବାଡ଼ି ବିକିବାକୁ ପଡ଼ିବନି, ଯାହାଦ୍ୱାରା କି ଆମେ ବିନା ପଇସାରେ ପ୍ରତ୍ୟେକ ପରିବାରଙ୍କୁ ମାଆମାନଙ୍କ ପାଇଁ 10 ଲକ୍ଷ, ବାପା ଭାଇମାନଙ୍କୁ 5 ଲକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି। ତାହା ଆମେ ଆଗାମୀ ଦିନରେ ଆମେ ଏ ସ୍ୱାସ୍ଥ୍ୟ ଉପରେ ଆମେ କିଛି ନିର୍ଭୟ ଭାବରେ ବା ମରିବାକୁ ମଧ୍ୟ ପଡ଼ିବନି, ଏ ପଦକ୍ଷେପ ଦେଇଛନ୍ତି। ଆମେ ଏ ମାଲକାନଗିରିବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର ଜଣାଉଛୁ। ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଗୋଟେ ବିଚ୍ଛିନ୍ନାଞ୍ଚଳ ଥିଲା ଚିତ୍ରକୋଣ୍ଡାରେ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁପ୍ରିୟା ସେତୁ ଦେଇକି ସ୍ୱାଭିମାନ ଅଞ୍ଚଳରେ ଆଜି ବିକାଶର ସୁନାର ଗହଣାରେ ରହିଛି ସ୍ୱାଭିମାନ ଅଞ୍ଚଳ। ତା ସଙ୍ଗେ ସଙ୍ଗେ ଆମର ଏଇ ମାଲକାନଗିରି ଜିଲ୍ଲାରେ ଯୁବପିଢ଼ିମାନଙ୍କ ପାଇଁ ମ୍ୟୁନିସିପାଲିଟିରେ ମଧ୍ୟ 9.5 କୋଟି ଟଙ୍କାର ଇନଡୋର ଷ୍ଟାଡ଼ିୟମ ଦେଲେ। ବାଲିମେଳାରେ ମଧ୍ୟ ଆମର ଭିତ୍ତିଭୂମି ବିକାଶ ପାଇଁ ଯୁବପିଢ଼ିଙ୍କ ପାଇଁ ମଧ୍ୟ 6.5 କୋଟି ଟଙ୍କା ଇନଡୋର ଷ୍ଟାଡ଼ିୟମ ଦେଇଛନ୍ତି। ଆହୁରି ଆମର ଆପଣମାନେ କରୋନା ସମୟରେ ଭାରତବର୍ଷରେ, ଓଡ଼ିଶାରେ ବି ନାହିଁ, ଭାରତବର୍ଷରେ ଯେଉଁ କରୋନା ସମୟରେ ଲୋକ ହାହାକାର ହେଇକି ଯେଉଁ ଜୀବନ ମୃତ୍ୟୁ ସଂଗ୍ରାମ କରୁଥିଲେ, ପ୍ରତ୍ୟେକ ଭାରତବର୍ଷ ପ୍ରତ୍ୟେକ ରାଜ୍ୟରେ ମଧ୍ୟ ଆମର ଅକ୍ସିଜେନ୍ ବ୍ୟବସ୍ଥା ବି କରିକିରି ପୃଥିବୀରେ ଐତିହାସିକ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଧନୀ ହେଇଛନ୍ତି। ଆମର ମାଲକାନଗିରିରେ ମଧ୍ୟ ଅକ୍ସିଜେନ୍ ଏଇଟା ଦେଇଛନ୍ତି। ଯେତେବେଳେ କୋଭିଡ଼ ହେଲା, ଏଇ ପ୍ରବାସୀ ଓଡ଼ିଆ ଭାଇମାନେ ଆମର ଏଇ ମୋଟୁ ରାସ୍ତା ଦେଇକରି ଆସିକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ନିଜ ଘରକୁ ମଧ୍ୟ ଥଇଥାନ କରିଛନ୍ତି। ତେଣୁ ଆମେ ଆମ ଉପରେ ଯେଉଁ 30 ଜିଲ୍ଲା ଆମେ ରହୁଛୁ, 30 ଜିଲ୍ଲା ଭିତରେ ଆମେ ଭାବୁଥିଲୁ, କିନ୍ତୁ ଏଇ 30 ଜିଲ୍ଲା ମାଲକାନଗିରି ଜିଲ୍ଲାକୁ ଏକ ନମ୍ବରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ନେହ ଶ୍ରଦ୍ଧା ଦେଇକି ଆସୁଛନ୍ତି। ଆମେ ତାଙ୍କ ପାଖରେ ସବୁଦିନ ପାଇଁ ଋଣୀ ହେଇକି ରହିବୁ ଏ ମାଲକାନଗିରିବାସୀ। ଏତିକି ମୋର ବକ୍ତବ୍ୟ ଶେଷ କଲି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ଆମେମାନେ ସମସ୍ତେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି ଏବଂ ଆଜି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶାର ରାଜ୍ୟ ସରକାର ଯାହା ଯୋଜନା ପ୍ରଣୟନ କରୁଛନ୍ତି, ଆସନ୍ତାକାଲି ସମଗ୍ର ଭାରତ ସେ ଯୋଜନା ପ୍ରଣୟନ କରେ। ଏଇଟା ଗୋଟେ ଗର୍ବର ଏବଂ ଗୌରବର କଥା। ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣନ୍ତି, ଓଡ଼ିଶା ଏକମାତ୍ର ରାଜ୍ୟ ବିଗତ ଦିନରେ କୋଭିଡ଼ ପରିଚାଳନାରେ ଲଗାତାର 2 ବର୍ଷ ଧରି ସମଗ୍ର ଭାରତବର୍ଷରେ ଆମେ ପ୍ରଶଂସିତ ହୋଇଛନ୍ତି ଏବଂ ଏକମାତ୍ର ରାଜ୍ୟ ଯେଉଁଠି କୋଭିଡ଼ ରୋଗୀମାନଙ୍କ ନିମନ୍ତେ କୋଭିଡ଼ ପରୀକ୍ଷା ଠାରୁ ଆରମ୍ଭ କରି ଟୀକା ପ୍ରଦାନ, ରୋଗୀମାନଙ୍କର ଔଷଧ, ଚିକିତ୍ସା, ରହିବା, ଖାଦ୍ୟ, ଏ ସମସ୍ତ କାର୍ଯ୍ୟ ନିଃଶୁଳ୍କ ଭାବରେ ନିଃଶୁଳ୍କ ସେବା ପ୍ରଦାନ କରାଯାଇଛି। ନିଶ୍ଚିତ ଭାବରେ ସମଗ୍ର ଭାରତବର୍ଷ ପାଇଁ ଇଏ ଗୋଟେ ଉଦାହରଣ। ମୁଁ ନିଶ୍ଚିତ ଭାବରେ ବର୍ତ୍ତମାନ ଆମନ୍ତ୍ରିତ କରିବାକୁ ଚାହିଁବି ସ୍ୱାସ୍ଥ୍ୟ ବିଭାଗକୁ ନେତୃତ୍ୱ ନେଉଥିବା ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ଆଜି ଏହି ପବିତ୍ର ଦିନରେ ମାଲକାନଗିରି ମାଟିରେ ମଞ୍ଚାସୀନ ଓଡ଼ିଶା 4.5 କୋଟି ଲୋକଙ୍କ ହୃଦୟର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଏଠିକାର ଅନରେବୁଲ MP Ramesh Kumar Majhi, Chitrakoot MLA Purna Chandra ଏବଂ ଆଦିତ୍ୟ ମାଣ୍ଡି 5T secretary ଏବଂ ଅନ୍ୟାନ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ଅନରେବୁଲ ମିନିଷ୍ଟର୍ସ, MLA, ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବା ପାଇଁ ଚାହେଁ। ଆଜି ଆପଣ ଚିନ୍ତା କରନ୍ତୁ ଯେ ଏଇ ଐତିହାସିକ ପଦକ୍ଷେପ ସାରା ଭାରତବର୍ଷରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେବଳ ଯେ ସେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇ ରହିନାହାନ୍ତି, ମୁଖ୍ୟମନ୍ତ୍ରୀ ସମେତ ସାରା ଭାରତବର୍ଷରେ ସେ ଜନନାୟକ ହେଇସାରିଛନ୍ତି ଏବଂ ସାରା ପୃଥିବୀରେ ମଧ୍ୟ ଗୋଟିଏ ଜନନାୟକ ରହିଛନ୍ତି ଯେ ବନ୍ୟା ବାତ୍ୟା। ଆପଣ ଦେଖୁଛନ୍ତି ବନ୍ୟା ବାତ୍ୟାରେ ଯେତେବେଳେ ବନ୍ୟା ବାତ୍ୟା ଆସେ, ପୃଥିବୀ ତରା ଭାରତବର୍ଷ ଅନେଇକି ରହିଥାଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ what is doing, what is doing in Odisha. କିନ୍ତୁ ଶେଷରେ ଆସେ ଗୋଟିଏ ପ୍ରଶଂସା ପତ୍ର ଯେ ସେ ହିଁ ଏହି ଜନନାୟକ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଆପଣ ଦେଖନ୍ତୁ, ଯେତେବେଳେ ଯାହା ପରିସ୍ଥିତି ଆସିଛି, ଆଜି ମହିଳା ମା, ମୋର ଭାଷାରେ ସେ ହେଉଛନ୍ତି ଜଗନ୍ନାଥ ପ୍ରେମୀ, ଯେ ବନମାଳୀ ସେ ହେଉଛି ଦକ୍ଷିଣ କାଳୀ। ତେଣୁ ଆଜି ମା ମାନଙ୍କ ପାଇଁ ସେ ଯେଉଁ 10 ଲକ୍ଷ, ଆପଣ ଚିନ୍ତା କରନ୍ତୁ, ଗୋଟିଏ ମା ଯଦି ଯାଉଛି ହସ୍ପିଟାଲକୁ, 10 ଲକ୍ଷ ଟଙ୍କା ଯଦି ବିନା ପଇସାରେ ସେ ଚିକିତ୍ସିତ ହେଉଛି, ଆଜି ତାର ଆଶୀର୍ବାଦ, ତାର ଛୁଆର ଆଶୀର୍ବାଦ, ତାର ବାପାର ଆଶୀର୍ବାଦ ଆଉ କାହାକୁ ପଡ଼ୁନାହିଁ, ଓଡ଼ିଶାର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ପଡ଼ୁଛି। ଏବଂ ଆପଣ ଦେଖନ୍ତୁ, ଯେତେବେଳେ ଅକ୍ସିଜେନରେ ସାରା ଭାରତବର୍ଷରେ ହାହାକାର ମଚିଲା, କେହି ଜଣେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସାହସ କରି କହିପାରିଲେ ନାହିଁ, "Yes, I will protect the human life of my country." ସେ ଆଉ କେହି ନୁହନ୍ତି, it is our honourable Chief Minister Naveen Patnaik, ଯେ 17 10ଟି ଅଧିକ 10ଟିରୁ ଅଧିକ ରାଜ୍ୟକୁ ଅକ୍ସିଜେନ୍ ଯୋଗାଇ ଦେଲେ କେବଳ ମାନବିକତା ପାଇଁ। ଆପଣ ଦେଖନ୍ତୁ, ଗୋଟିଏ ରାଜ୍ୟ ଓଡ଼ିଶା, ମୁଁ ଗର୍ବିତ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ। ସାରା ପୃଥିବୀରେ ଆଜି ଯେଉଁ ଜନନାୟକକୁ ପ୍ରଶଂସିତ ହେଉଛନ୍ତି, ସେହି ମନ୍ତ୍ରିମଣ୍ଡଳରେ ସ୍ୱାସ୍ଥ୍ୟ ବିଭାଗରେ ମୁଁ ତାଙ୍କର ଆଶୀର୍ବାଦରେ, ତାଙ୍କର ଯେଉଁ ଲିଡରସିପ୍ରେ ଆଜି ସ୍ୱାସ୍ଥ୍ୟ ବିଭାଗ କର୍ମ ଆଗେଇ ଚାଲିଛି। ତେଣୁ ସାରା ବିଶ୍ୱ ଆଜି ପ୍ରଶଂସା କରୁଛି। ଆପଣ ଦେଖନ୍ତୁ, ଗୋଟିଏ ରାଜ୍ୟ ଯେଉଁଠି କୋଭିଡ଼ ହସ୍ପିଟାଲମାନଙ୍କୁ ମାଗଣା ଚିକିତ୍ସା ଦିଆଯାଉଛି, ମେଡ଼ିକାଲ। ଆପଣ କେବେ ଚିନ୍ତା କରିଥିଲେ ଯେ କଳାହାଣ୍ଡିରେ ଗୋଟିଏ ମେଡ଼ିକାଲ କଲେଜ ହେବ, କଳାହାଣ୍ଡିରେ ଆପଣଙ୍କର ଧାନରେ ଦ୍ୱିତୀୟ ଓଡ଼ିଶାରେ ହେବ? କେହି ଚିନ୍ତା କରିଥିଲେ ଗୁରୁପ୍ରିୟା ସେତୁ ହୋଇ ମାଲକାନଗିରି ହସିବ? ସବୁ ଚିନ୍ତା ବାହାରେ ଗୋଟିଏ କାର୍ଯ୍ୟକ୍ରମ ରହିଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ସେ କାର୍ଯ୍ୟକ୍ରମ ହେଉଛି ମାନବ ସେବା। ଏବଂ ସେ ସେବା ହିଁ ଆଜି ତାଙ୍କୁ 4.5 କୋଟି ଲୋକଙ୍କ ହୃଦୟରେ ସ୍ଥାନ ଦେଇଛି। ଆଜି ଏହି ବିଜୁ ସ୍ମାର୍ଟ କାର୍ଡ଼, ଆପଣ ଚିନ୍ତା କରନ୍ତୁ, କୌଣସି ଯୋଜନାରେ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଏବଂ ପ୍ରତ୍ୟେକ ପରିବାର ପାଇଁ 5 ଲକ୍ଷ ଟଙ୍କା ଏ ସୁବିଧା କରାଯାଇ ନାହିଁ। ଆଜି ଯେତେ ଯୋଜନା ରହିଛି, ମୁଁ ଦୃଢ଼ତା ସହିତ କହିବା ପାଇଁ ଚାହୁଁଛି, 100% ମେଡ଼ିକାଲ କଲେଜ ଏବଂ ସରକାରୀ ହସ୍ପିଟାଲରେ ମାଗଣାରେ ଚିକିତ୍ସା, 92.5, 92,50,000 ପରିବାରକୁ ପ୍ରାଇଭେଟ ହସ୍ପିଟାଲରୁ ଧରି ସରକାରୀ ହସ୍ପିଟାଲ ପର୍ଯ୍ୟନ୍ତ ଏ ଚିକିତ୍ସା ସୁବିଧା ରହିଛି। ଆଜି କେବଳ IPD ନୁହଁ, OPDରେ ମଧ୍ୟ ସମସ୍ତ ସୁବିଧା ଦିଆଯିବାର ରହିଛି। ଏବଂ ସବୁଥିରୁ ବଡ଼ କଥା, ଆମର କୌଣସି I card ଦରକାର ପଡ଼ିବ ନାହିଁ, ସିଧାସଳଖ ଯିବେ, ଚିକିତ୍ସା ପାଇପାରିବେ। ଏବଂ ଆଜି ଦେଖନ୍ତୁ, SCB medical college ବିଶ୍ୱସ୍ତରୀୟ କରିବା ପାଇଁ ଯେଉଁ ଜନନାୟକର ଚିନ୍ତାଧାରା, ଆପଣ ଚିନ୍ତା କରନ୍ତୁ, ଓଡ଼ିଶାର ଉନ୍ନତିର ପ୍ରଗତିର ରଥ କେଉଁ ବାଟରେ ଚାଲିଛି। ପ୍ରଗତିର ରଥ ଯେ ଅଟକି ନାହିଁ ଭୁବନେଶ୍ୱରରେ, ଆରମ୍ଭ ହେଇଛି ମାଲକାନଗିରିରେ ଏବଂ କଳାହାଣ୍ଡିରେ, ଆପଣ ଝାରସୁଗୁଡ଼ାରେ, ବଲାଙ୍ଗୀରରେ କ୍ୟାନ୍ସର ହସ୍ପିଟାଲ ହେଉଛି ଭୁବନେଶ୍ୱରରେ। ଆପଣ ଜାଣି ଖୁସି ହେବେ, କେବଳ ଯେ ଓଡ଼ିଶାରେ ପ୍ରଗତିର ରଥ ଗୋଟିଏ ଦୁଇଟା ଜିଲ୍ଲାରେ ଅଟକି ନାହିଁ। ଗୋଟିଏ କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିସାରିଛନ୍ତି, ଝାରସୁଗୁଡ଼ା ମୋର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଗୋଟିଏ କ୍ୟାନ୍ସର ହସ୍ପିଟାଲ ହେଉଛି। ଆପଣ ଚିନ୍ତା କରନ୍ତୁ, ଗୋଟିଏ ହାର୍ଟ ହସ୍ପିଟାଲ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରେ ହେଉଛି। ତେଣୁ ଯେଉଁ ଜନନାୟକ ଓଡ଼ିଶାର ମାନଚିତ୍ର 1 ଘଣ୍ଟା ନୁହେଁ, 2 ଘଣ୍ଟା ନୁହେଁ, 18 ଘଣ୍ଟାରୁ ବେଶୀ ଘଣ୍ଟା ଯାହାର ଚିନ୍ତାଧାରା ଓଡ଼ିଶାବାସୀଙ୍କ ପାଇଁ, ସେ ଆଉ କେହି ନୁହନ୍ତି, ଆମର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଁ ଧନ୍ୟବାଦ ଦେବି ଯେ ଓଡ଼ିଶାରେ ଆମେ ଗର୍ବ କରିବା କଥା ଯେ ଏମିତି ଗୋଟିଏ ଲିଡର ଆମେ ପାଇଛୁ, ଯାହାର କେବଳ ଗୋଟିଏ ଚିନ୍ତା ଯେ ସୁସ୍ଥ ଓଡ଼ିଶା, ଗୋଟିଏ ଲୋକ ବି କେହି ଚିକିତ୍ସାର ଅବହେଳିତ ନୁହନ୍ତି। ମୁଁ ଏତିକି କହି ପୁଣି ଥରେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟ। ଆପଣ ଯେମିତି କହିଲେ, ବାସ୍ତବରେ ଆମେ ସମସ୍ତେ ଭାଗ୍ୟବାନ ଯେ ଆମେ ଜଣେ ଏପରି ମୁଖ୍ୟମନ୍ତ୍ରୀ ପାଇଛୁ, ଯିଏକି ଆମର ପରିବାରର ସଦସ୍ୟ ଭଳି ଆମମାନଙ୍କୁ ଦେଖନ୍ତି ଏବଂ ଆମମାନଙ୍କ ବିଷୟରେ ଚିନ୍ତା କରନ୍ତି ଏବଂ ମିଶନ ଶକ୍ତି ମାଧ୍ୟମରେ ଆଜି ମାଆମାନଙ୍କ ବିଷୟରେ ମଧ୍ୟ ଚିନ୍ତା କରିଛନ୍ତି, ତାଙ୍କୁ ଗୋଟେ ନୂଆ ଦିଗ ଦେଇଛନ୍ତି। ଆପଣ ଗୋଟିଏ ସକ୍ସେସ୍ ଷ୍ଟୋରି ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମାଲକାନଗିରି ଜିଲ୍ଲାର ମାଆମାନେ ପ୍ରେରଣାର ଉତ୍ସ ପାଲଟିଛନ୍ତି। କରୋନା ଲକଡାଉନ୍ ସମୟରେ ଯେତେବେଳେ ଚାଷୀ ଭାଇମାନେ ନିଜର ପନିପରିବା ବିକ୍ରି କରିବାର କୌଣସି ସୁବିଧା ପାଉନଥିଲେ, ଗୋରୁ ଗାଈଙ୍କୁ ମାଗଣାରେ ଖୁଆଇ ଦେଉଥିଲେ ଏବଂ ଏଠି ସେଠି ବାଣ୍ଟି ଦେଉଥିଲେ, ସେତେବେଳେ ଜଣେ SHG ମାଆମାନେ ସାମ୍ନାକୁ ଆସିଥିଲେ। ସେ ମାଆଙ୍କ ନାଁ ହେଲା ପ୍ରତିମା ହରିଜନ। ସେ ହେଉଛନ୍ତି ମାଲକାନଗିରି ବ୍ଲକର ଜଣେ SHG ମା। ସେ ଚାଷୀ ଭାଇମାନଙ୍କ ଠାରୁ ପନିପରିବା ସଂଗ୍ରହ କଲେ ଏବଂ SHG ମାଆମାନଙ୍କ ଜରିଆରେ ଘରକୁ ଘର ବୁଲି ଆମର ତଟକା ପରିବା ସବୁ ବିକ୍ରି କଲେ ଏବଂ ଲୋକେ ବି ବହୁତ ଏହାର ଆଦର କଲେ। ଏହାଦ୍ୱାରା ଚାଷୀଙ୍କୁ ତାଙ୍କର ପ୍ରାପ୍ୟ ମିଳିଲା, SHG ମାଆମାନେ ରୋଜଗାରକ୍ଷମ ହୋଇପାରିଲେ ଏବଂ ଖାଉଟିମାନେ ସତେଜ ପରିବା ପାଇ ବହୁତ ଖୁସି ହେଲେ। ଖାଲି ସେତିକି ନୁହେଁ, ମାଲକାନଗିରିର SHG ମାଆମାନେ ଏବେ ଗାଡ଼ିରେ ରେଫ୍ରିଜରେଟର ରଖି ଘରକୁ ଘର ବୁଲି ଦୁଗ୍ଧ ଏବଂ ଦୁଗ୍ଧ ଜାତୀୟ ଜିନିଷ ମଧ୍ୟ ବିକ୍ରି କରୁଛନ୍ତି। ବାସ୍ତବରେ ରାଜ୍ୟ ସରକାରଙ୍କର ମିଶନ ଶକ୍ତି କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ମାଲକାନଗିରିର ମାଆମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ମୁଁ ଏଠି ଗୋଟେ ଭଲ ଖବର ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଆମ ଅଞ୍ଚଳରେ ଜଣେ ମା ଅଛନ୍ତି, ଆମ ପାଖରେ ଉପସ୍ଥିତ ଅଛନ୍ତି। ବିଗତ ଦିନରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିଲେ, ସେତେବେଳେ ଏଇ ଅଞ୍ଚଳରୁ ଜଣେ ମା ସେ ଅନୁରୋଧ କରିଥିଲେ ମହିଳାମାନଙ୍କ ପାଇଁ ଯେଉଁ ନିଃଶୁଳ୍କ ସେବା ପ୍ରଦାନ ଟଙ୍କାଟି ଅଛି 5 ଲକ୍ଷ ଟଙ୍କା, ତାକୁ ବଢ଼ାଯାଇ 7 ଲକ୍ଷ ଟଙ୍କା କରିବା ପାଇଁ। ଏବଂ ସେ ସମୟରେ ମାଆମାନଙ୍କୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ଭଉଣୀର କଥା ରଖିଥିଲେ, ତାଙ୍କ ଅନୁରୋଧ ରକ୍ଷା କରିଥିଲେ ଏବଂ 5 ଲକ୍ଷରୁ 7 ଲକ୍ଷ ଟଙ୍କା କରାଯାଇଥିଲା। ଆମ ପାଖରେ ମମତା ପଡ଼ିଆମି ଭଉଣୀ ଜଣେ ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି ସେ ତାଙ୍କର ଅନୁଭୂତି ବ୍ୟାଖ୍ୟା କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ ନମସ୍କାର। କାଲିମେଳା ବ୍ଲକର ବଡ଼ଗୁଡ଼ା ଗ୍ରାମର ମୁଁ ମମତା ପଡ଼ିଆମି କହୁଅଛି। 2018 ମସିହାରେ କାଲିମେଳା ବ୍ଲକର ଆମ ଗାଁ ଆମ ବିକାଶ ଯେଉଁ ଉଦ୍ଘାଟନ ଉତ୍ପାଦନ ହେଇଥିଲା, ସେତେବେଳେ ମୁଁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମହିଳାମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଯୋଜନାରେ 5 ଲକ୍ଷରୁ 7 ଲକ୍ଷ ପାଇଁ ଅନୁରୋଧ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ କଥା ରଖି 5 ଲକ୍ଷରୁ 7 ଲକ୍ଷ କରିଥିବାରୁ ମୁଁ ଶୁଣି ବହୁତ ଖୁସି ହେଇଥିଲି। ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବୀମା ରାଶି ଯେଉଁ 7 ଲକ୍ଷରୁ 10 ଲକ୍ଷ ହେଇଛି ଏବଂ ସ୍ମାର୍ଟ କାର୍ଡ଼ ମଧ୍ୟ ବଣ୍ଟନ ହେଇଛି ବୋଲି ମୁଁ ଶୁଣିବାକୁ ପାଇଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି ଯେ ଏଇ 30ତମ ଜିଲ୍ଲାରେ ଯେଉଁ ଆଦିବାସୀ ଗରିବ ଲୋକମାନେ ଅଛନ୍ତି ବା ପିଲାମାନେ ପାଠ ପଢ଼ି ବେକାର ହେଇ ଅଛନ୍ତି, ସେଇମାନଙ୍କ ପାଇଁ କିଛି ସରକାରଙ୍କର ସହାୟତା ବା ଚାକିରି ଦିଆଯାଉ। ସେମାନେ ବାହାରେ ରାଜ୍ୟରେ ଯାଇ କାମ କରୁଛନ୍ତି ବା ବେକାର ହେଇ ଘରେ ବସିଛନ୍ତି, ସେମାନଙ୍କ ପାଇଁ କିଛି ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ବ୍ୟବସ୍ଥା କରନ୍ତୁ। ଆଉ ତେଣୁ ମାଲକାନଗିରି ଜିଲ୍ଲାବାସୀ ତରଫରୁ ମୋର ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଅଛି।
ବହୁତ ବହୁତ ଧନ୍ୟବାଦ ଭଉଣୀ। ଏବେ ଆସନ୍ତୁ ଜାଣିବା କେଉଁମାନେ ଏହି ସ୍ମାର୍ଟ ହେଲ୍ଥ କାର୍ଡ଼ ଦ୍ୱାରା ସ୍ୱାସ୍ଥ୍ୟ ସେବା ପାଇପାରିବେ। ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି, ଅନ୍ନପୂର୍ଣ୍ଣା ଅନ୍ତୋଦୟ କାର୍ଡ଼ ଅଛି, ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ଼ ଅଛି, ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଛନ୍ତି, ଯେଉଁମାନେ ଓଡ଼ିଶା ରାଜ୍ୟ ସରକାରଙ୍କ ଠାରୁ ରାସନ କାର୍ଡ଼ ପାଇଛନ୍ତି କିମ୍ବା ଯେଉଁମାନଙ୍କର ଆୟ ସ୍ୱଳ୍ପ, ସେମାନେ ସମସ୍ତେ ଏହି ସ୍ମାର୍ଟ ହେଲ୍ଥ କାର୍ଡ଼ର ସୁବିଧା ପାଇପାରିବେ। ଏହି କ୍ୟାସଲେସ୍ ସ୍ୱାସ୍ଥ୍ୟ ସେବାରେ ଅନ୍ୟ କୌଣସି କାଗଜପତ୍ରର ଆବଶ୍ୟକତା ରହିବ ନାହିଁ। ଓଡ଼ିଶାର 96 ଲକ୍ଷ ପରିବାରର ପ୍ରାୟ 3.5 କୋଟି ଜନସାଧାରଣ ଏହି ଯୁଗାନ୍ତକାରୀ ଯୋଜନାରେ ସାମିଲ ହେବେ। ରାଜ୍ୟ ତଥା ରାଜ୍ୟ ବାହାରର 200ରୁ ଅଧିକ ହସ୍ପିଟାଲ୍ସରେ ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ମାଆମାନେ, ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କ ଚିକିତ୍ସା ସେବା ପାଇପାରିବେ। ଏବେ ଏ ସମ୍ପର୍କିତ ଏକ ଅଡ଼ିଓ ଭିଜୁଆଲ ମୁଁ ପ୍ରଦର୍ଶନ କରିବା ପାଇଁ ଅନୁରୋଧ କରୁଛି।
ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ସଂକଳ୍ପକୁ ସାକାର କରିବା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଐତିହାସିକ ପଦକ୍ଷେପ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ନୂଆ ରୂପରେ ସେପ୍ଟେମ୍ବର 1 ତାରିଖଠାରୁ ରାଜ୍ୟରେ ଲାଗୁ କରାଯିବ। ସ୍ୱାସ୍ଥ୍ୟ ଯୋଜନାରେ ଏଇଭଳି ଅଭିନବ ପଦକ୍ଷେପ ଭାରତରେ ପ୍ରଥମ ଥର ପାଇଁ ଓଡ଼ିଶା କାର୍ଯ୍ୟକାରୀ କରିବାକୁ ଯାଉଛି। ଏହାଦ୍ୱାରା ଉପକୃତ ହେବେ 92,50,000 ହିତାଧିକାରୀ ପରିବାରର 3 କୋଟି 30 ଲକ୍ଷରୁ ଅଧିକ ଲୋକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସମସ୍ତଙ୍କ ଚିକିତ୍ସା ଖର୍ଚ୍ଚ ଆମ ରାଜ୍ୟ ସରକାର ବହନ କରିବେ। ପ୍ରତ୍ୟେକ ହିତାଧିକାରୀ ପରିବାରକୁ ରାଜ୍ୟ କିମ୍ବା ରାଜ୍ୟ ବାହାରେ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟରେ ବର୍ଷକୁ 5 ଲକ୍ଷ ଓ ପରିବାରର ମହିଳା ସଦସ୍ୟଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ମିଳିବ। ଏଥିସହିତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡଧାରୀମାନେ ହିତାଧିକାରୀ ଭାବରେ ଏହି ସହାୟତା ପାଇପାରିବେ। ସ୍ମାର୍ଟ ହେଲ୍ଥ କାର୍ଡର ବଣ୍ଟନ ପ୍ରତ୍ୟେକ ଜିଲ୍ଲାରେ ଅଗଷ୍ଟ 2021 ଠାରୁ ଆରମ୍ଭ ହୋଇ ନଭେମ୍ବର 2021 ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ହେବ ଏବଂ ହିତାଧିକାରୀମାନେ ସ୍ମାର୍ଟ ହେଲ୍ଥ କାର୍ଡ ନ ପାଇବା ପର୍ଯ୍ୟନ୍ତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ ଦ୍ୱାରା ସମସ୍ତ ସୁବିଧା ପାଇପାରିବେ। ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଟୋଲ୍ ଫ୍ରି ନମ୍ବର 104 ସହ ସମ୍ପର୍କ କରିପାରିବେ।
ବହୁତ ବହୁତ ଧନ୍ୟବାଦ। ଏଇ କାର୍ଡ଼ ସମ୍ପର୍କରେ ମୁଁ ସମ୍ୟକ ସୂଚନା ଦେବା ପାଇଁ ଯାଉଛି। ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ଼ଟି ମିଳିବ, ସେଇ ସ୍ମାର୍ଟ ହେଲ୍ଥ କାର୍ଡ଼ରେ 64 କେବିର ଗୋଟିଏ ଚିପ୍ ରହିବ, ଯେଉଁ ଚିପ୍ରେ ଆପଣମାନଙ୍କର ସବିଶେଷ ବିବରଣୀ ରହିବ, ଯେମିତିକି ଆପଣଙ୍କର ନାମ, ଠିକଣା, ଆପଣଙ୍କର ଘର ନମ୍ବର, ଆଧାର କାର୍ଡ଼ ନମ୍ବର, ଏସବୁ ଲିଙ୍କ କରାଯିବ ଏବଂ ଡାଟାବେସ୍ରେ ସେ ଡାଟା ରହିବ। ଯଦି ଆପଣମାନେ କୌଣସି ଡାଟା ଅପଡ଼େଟ୍ କରିବା ପାଇଁ ଚାହିଁବେ, ତାହେଲେ ଆପଣମାନଙ୍କ ଘର ପାଖରେ ଥିବା ମୋ ସେବା କେନ୍ଦ୍ରକୁ ଯାଇ ଆପଣ ନିଜର ଡେଟାକୁ ଅପଡ଼େଟ୍ କରିପାରିବେ। ଯଦି ଏ ସମ୍ପର୍କିତ କୌଣସି ସୂଚନା ପାଇବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଟୋଲ୍ ଫ୍ରି ନମ୍ବର 104କୁ କଲ୍ କରି ଆପଣ ଜାଣିପାରିବେ। କେବଳ ସେତିକି ନୁହେଁ, ଏହି ଯୋଜନାରେ ସ୍ୱଚ୍ଛତା ଏବଂ ସ୍ପଷ୍ଟତା ଆଣିବା ପାଇଁ ଓଡ଼ିଶା ମୋ ସରକାର ତରଫରୁ ଆପଣମାନଙ୍କୁ କଲ୍ ଆସିବ ଏବଂ ହିତାଧିକାରୀମାନଙ୍କ ଠାରୁ ଫିଡ଼ବ୍ୟାକ୍ ମଧ୍ୟ ନିଆଯିବ, ସେମାନଙ୍କର ମତାମତ ନିଆଯିବ। କେବଳ ସେତିକି ନୁହେଁ, ହିତାଧିକାରୀମାନେ ଚାହିଁଲେ ମୋ ସରକାରଙ୍କର କଲ୍ ସେଣ୍ଟର ନମ୍ବର 14545ରେ କଲ୍ କରି ଆପଣଙ୍କର ମତାମତ ମଧ୍ୟ ଦେଇପାରିବେ। ଏବଂ କେଉଁ କେଉଁ ହସ୍ପିଟାଲ ଆମ ସହିତ ଏନପ୍ୟାନେଲ୍ଡ ହେଇକି ଅଛନ୍ତି, ସେ ବିଷୟରେ ଜାଣିବା ପାଇଁ ଆପଣ ଆମର ୱେବ୍ ପୋର୍ଟାଲରେ ଇନଫର୍ମେସନ୍ ପାଇପାରିବେ, www.bsky.odisha.gov.in କିମ୍ବା health.odisha.gov.in। ବର୍ତ୍ତମାନ ସମୟ ଆସିଛି ସେଇ ହିତାଧିକାରୀମାନଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ନିଜ ହାତରେ ହେଲ୍ଥ କାର୍ଡ଼ ବଣ୍ଟନ କରିବେ।
ମୁଁ ଅନୁରୋଧ କରିବି ସୁକ୍ରି ଧାଙ୍ଗଡ଼ା ମାଝୀ, ଯିଏକି ବଣ୍ଡା ସମ୍ପ୍ରଦାୟରୁ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କରକମଳରେ ସେ ବର୍ତ୍ତମାନ ଏଇ କାର୍ଡ଼ଟି ଗ୍ରହଣ କରିବେ। ଦିଦାଇ ସମ୍ପ୍ରଦାୟରୁ ଦାମୁନି ମାଝୀକୁ ଅନୁରୋଧ କରିବି, ତାପରେ ଆସିବେ। କୋୟା ସମ୍ପ୍ରଦାୟରୁ ଶ୍ରୀମତୀ ଶାନ୍ତି କାବାସୀ। ଇଏ ସେଇ ଐତିହାସିକ ମୁହୂର୍ତ୍ତ। ଏ ଯୋଜନା ମାଲକାନଗିରି ଅଞ୍ଚଳର ସୁକ୍ରି ଧାଙ୍ଗଡ଼ା ମାଝୀଙ୍କ ଠାରୁ ଆରମ୍ଭ ହୋଇଛି। ସମସ୍ତଙ୍କୁ ଅନୁରୋଧ କରିବି କରତାଳି ସହିତ ସ୍ୱାଗତ କରିବା ପାଇଁ। ଏବେ ଦାମୁନି ମାଝୀ। ମୁଁ ଅନୁରୋଧ କରିବି ୟାପରେ କୋୟା ସମ୍ପ୍ରଦାୟରୁ ଶ୍ରୀମତୀ ଶାନ୍ତି କାବାସୀ। ସ୍ୱାଭିମାନ ଅଞ୍ଚଳରୁ କେମେଶ ରାଓ କୁସୁଙ୍ଗା, କାର୍ଡ଼ଟି ତାଙ୍କର ପତ୍ନୀ ପ୍ରଭାତୀମା କୁସୁଙ୍ଗାଙ୍କ ନାମରେ ଅଛି, ସେ ଆସିପାରିନାହାନ୍ତି, ତେଣୁ ତାଙ୍କ ଏବଂ ଅନୁରୋଧ କରିବି ଭୂମିଆ ସମ୍ପ୍ରଦାୟରୁ ଶ୍ରୀମତୀ ଚନ୍ଦ୍ରମା ନାୟକ ମହୋଦୟଙ୍କୁ, ସେ ମଧ୍ୟ ଆସିବେ।
ବେଙ୍ଗଲୀ ସମ୍ପ୍ରଦାୟରୁ ଶ୍ରୀମତୀ ସବିତା ସର୍ଦ୍ଦାର, ଶ୍ରୀମତୀ ଗାୟତ୍ରୀ ସରକାର।
ସୁସ୍ଥ ରହିବ ଓଡ଼ିଶା, ଖୁସିରେ ରହିବେ ଓଡ଼ିଶାବାସୀ। କେବଳ ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ନୁହେଁ, ରାଜ୍ୟବାସୀଙ୍କୁ ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ଆଜି ପ୍ରତିଶ୍ରୁତିବଦ୍ଧ। ଡାକ୍ତରଖାନାଗୁଡ଼ିକରେ ମାଗଣାରେ ଔଷଧ, ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା ସେବା ଯୋଗାଇ ଦିଆଯିବା ସହ ସାଧାରଣ ଲୋକଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ସ୍ୱାସ୍ଥ୍ୟ ସେବା ବୀମା ପ୍ରଦାନ କରାଯାଉଛି। ତେବେ ଏହାକୁ ଅଧିକ ପ୍ରଭାବଶାଳୀ ଉନ୍ନତ କରିବା ନିମନ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ମାଲକାନଗିରି ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କରିବାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଓଡ଼ିଶା ହେଉଛି ମୋ ପରିବାର ଏବଂ ପ୍ରତ୍ୟେକ ରାଜ୍ୟବାସୀ ହେଉଛନ୍ତି ମୋର ପରିବାର ସଦସ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଥିଲେ। ପ୍ରତ୍ୟେକ ଓଡ଼ିଆଙ୍କ ଜୀବନ ମୋ ପାଇଁ ସବୁଠାରୁ ଅଧିକ ମୂଲ୍ୟବାନ। ଲୋକେ ଯେତେବେଳେ ଚିକିତ୍ସା ପାଇଁ ଜମି ବିକ୍ରି କରନ୍ତି ଏବଂ ଗହଣା ବନ୍ଧା ପକାନ୍ତି କିମ୍ବା ପିଲାଙ୍କ ପାଠପଢ଼ା ବନ୍ଦ ହୋଇଯାଏ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାହା ବହୁତ ଯନ୍ତ୍ରଣା ଦେଇଥାଏ। ସେଇଥିପାଇଁ ତ ଲୋକଙ୍କ ଦୁଃଖ ଦୂର କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆହୁରି ଦକ୍ଷ କରାଯାଇଛି। ଓଡ଼ିଶାବାସୀଙ୍କ ସ୍ୱାସ୍ଥ୍ୟ ନିରାପତ୍ତାକୁ ଆହୁରି ସୁଦୃଢ଼ କରିବା ପାଇଁ ଏହି ବ୍ୟବସ୍ଥା ନିଶ୍ଚିତ ଭାବରେ ଫଳପ୍ରଦ ହେବ ଏବଂ ଆଜି ଓଡ଼ିଶା ପାଇଁ ଗୋଟେ ଐତିହାସିକ ଦିନ, ମାଲକାନଗିରି ଜିଲ୍ଲା ପାଇଁ ଗୋଟେ ଐତିହାସିକ ମୁହୂର୍ତ୍ତ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କରତାଳି ସହିତ ଏହି ମୁହୂର୍ତ୍ତକୁ ଆହୁରି ସମସ୍ତେ ଉପଭୋଗ କରନ୍ତୁ। ଯେତେବେଳେ ଓଡ଼ିଶାର ପ୍ରଗତି ଓ ବିକାଶର କଥା ଆସେ, ସେତେବେଳେ ମନେ ପଡ଼ନ୍ତି ବିଜୁବାବୁ। ଓଡ଼ିଶାର ମାନଚିତ୍ରରେ ପରିବର୍ତ୍ତନ ଆଣିବାର ମୁଖ୍ୟ ପୁରୋଧା ସ୍ୱର୍ଗତ ବିଜୁବାବୁଙ୍କର ସୁପୁତ୍ର ଶ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 2 ଦଶନ୍ଧି ଧରି ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେଇଛନ୍ତି। ଭଗବତ ଗୀତାରେ କଥା ଅଛି, କର୍ମ କର, ଫଳାଫଳକୁ ଆଶା କର ନାହିଁ, କର୍ମ ହିଁ ସଫଳତା ଆଣେ। ବାସ୍ତବିକ ଗୀତାର ସେହି ବାଣୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କର୍ମରେ ପ୍ରତିଫଳିତ କରିଛନ୍ତି। ଏବେ ନବୀନ ବାବୁ ଓଡ଼ିଶାବାସୀଙ୍କର ଆଶା, ଆସ୍ଥା ଓ ଭରସା। ଆଜି ଗାଁର ଚାଷୀ ଭାଇଟେ କହୁଛି, ମୋ ପାଇଁ ଅଛନ୍ତି ନବୀନ ବାବୁ। SHG ମାଟେ କହୁଛି, ମୋ ପାଇଁ ଅଛନ୍ତି ନବୀନ ବାବୁ। ଶ୍ରମିକ ବନ୍ଧୁଟେ କହୁଛି, ମୋ ପାଇଁ ଅଛନ୍ତି ନବୀନ ବାବୁ। ବୟସ୍କ ମାଉସୀ, ବାପା, କାକା ସମସ୍ତେ କହୁଛନ୍ତି, ଆମ ପାଇଁ ଅଛନ୍ତି ନବୀନ ବାବୁ।
ଆଜି କୋଭିଡ଼ ମ୍ୟାନେଜମେଣ୍ଟ ହେଉ ବା ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ହେଉ, ସବୁ ବିପର୍ଯ୍ୟୟର ସଫଳ ମୁକାବିଲା ପାଇଁ ଆନ୍ତର୍ଜାତିକ ସ୍ତରରେ ଓ ମିଳିତ ଜାତିସଂଘ ତରଫରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଉଚ୍ଚସ୍ତରୀୟ ପ୍ରଶଂସା ଓ ସମ୍ମାନ ପ୍ରଦାନ କରାଯାଇଛି। ବିଗତ 2 ବର୍ଷ ଧରି କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ ଦେଶରେ ବିଦେଶରେ ସମସ୍ତ ମିଡ଼ିଆ, ବିଗତ କିଛି ଦିନ ତଳେ ଇଣ୍ଡିଆ ଟୁଡେ ତରଫରୁ ମଧ୍ୟ ଯେଉଁ ସର୍ଭେ କରାଯାଇଥିଲା, ସେଥିରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 1 ନମ୍ବର ସ୍ଥାନ ହାସଲ କରିଛନ୍ତି। ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବର ଏବଂ ଗୌରବର ବିଷୟ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟ ଯେଉଁ ଭିଡ଼ିଓ ବାର୍ତ୍ତାଟି ପ୍ରଦାନ କରିବେ, ତାକୁ ଚଳାଇବା ପାଇଁ ମୁଁ ଅଡ଼ିଓ ଭିଜୁଆଲଟି ଯେଉଁ ତିଆରି ହେଇଛି ତାକୁ ମୁଁ ଅନୁରୋଧ କରିବି। Please AV please.
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। 2018 ମସିହାରେ ମାଲକାନଗିରି ପାଇଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଚାଲିଥିଲା। ମୁଁ ଲୋକସେବା ଭବନରୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି। ସେ ସଭାରେ ଝିଅଟିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଆମାନଙ୍କ ପାଇଁ ଚିକିତ୍ସା ଖର୍ଚ୍ଚ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦେଲା। ଝିଅଟିର ସାହସ ଓ ବୁଦ୍ଧିକୁ ସମସ୍ତେ ସେଦିନ ତାରିଫ କରିଥିଲେ। ଝିଅଟି ଥିଲା ଆମ ମାଲକାନଗିରିର ମମତା ପଡ଼ିଆମି। ତାଙ୍କ ପ୍ରସ୍ତାବଟି ମୋତେ ବହୁତ ଭଲ ଲାଗିଥିଲା ଏବଂ ମୁଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କୁ ଚିକିତ୍ସା ସୁବିଧା 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଥିଲି। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରିବାକୁ ଯାଉଛୁ।
ଏଥିପାଇଁ ଆପଣମାନଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ଦିଆଗଲା। ଏହି କାର୍ଯ୍ୟକ୍ରମ ମୁଁ ମାଲକାନଗିରିରୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଲି। ଆଗାମୀ ସେପ୍ଟେମ୍ବର 1ରୁ ଏହା ଲାଗୁ ହେବ। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣମାନଙ୍କୁ ଟ୍ରିଟମେଣ୍ଟ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ ପ୍ରତିବର୍ଷ 5 ଲକ୍ଷ ଓ ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ, ଆପଣମାନଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସେବା କ୍ଷେତ୍ରରେ ଏହା ଏକ ଐତିହାସିକ ପଦକ୍ଷେପ। ସ୍ୱାସ୍ଥ୍ୟ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି କୁହାଯାଏ। ତେଣୁ ପରିବାରରେ କେହି ଅସୁସ୍ଥ ହୋଇ ପଡ଼ିଲେ ଆମର ଟେନସନ୍ ବଢ଼ିଯାଇଥାଏ। ସବୁଠାରୁ ବଡ଼ ଟେନସନ୍ ଥାଏ ଚିକିତ୍ସା ପାଇଁ ଟଙ୍କା। ଏଥିପାଇଁ କିଏ ଜମି ବିକିଥାଏ, କିଏ ସୁନା ବିକିଥାଏ, କେହି କେହି ଚିକିତ୍ସା ଖର୍ଚ୍ଚ ପାଇଁ ପିଲାମାନଙ୍କ ପାଠ ପଢ଼ା ମଧ୍ୟ ବନ୍ଦ କରିଦିଅନ୍ତି। କେହି କେହି ମଧ୍ୟ ଧାର କରଜ କରିଥାନ୍ତି। ଏ ଖବର ମୁଁ ଯେତେବେଳେ ଶୁଣେ, ମୋତେ ବହୁତ ଦୁଃଖ ଲାଗେ। ଆମର ଏଇ ସ୍ମାର୍ଟ ହେଲ୍ଥ କାର୍ଡ ଆପଣମାନଙ୍କର ଏ ଦୁଃଖ ଲାଘବ କରିବ। ଆପଣମାନଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି, ତେଣୁ ଏ ବାବଦ ଟଙ୍କାକୁ ଆପଣ ସଞ୍ଚୟ କରିପାରିବେ। ନିଜ ପିଲାକୁ ପାଠ ପଢ଼ା ପାଇଁ, ପରିବାରର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ PHC ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଓ ମେଡ଼ିକାଲ କଲେଜ ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିଛନ୍ତି। ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କିମୋଥେରାପି, CT scan, MRI ଓ ବିଭିନ୍ନ ପାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ଏହାର ସବୁ ଖର୍ଚ୍ଚ ରାଜ୍ୟ ସରକାର ଦେଉଛନ୍ତି। ମୁଁ ବହୁତ ଖୁସି ଯେ ଆମର ଲକ୍ଷ ଲକ୍ଷ ରୋଗୀ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ଦେଶର ଅନ୍ୟ କୌଣସି ରାଜ୍ୟରେ ଏଭଳି ସୁବିଧା ମିଳେ ନାହିଁ। ଆମ ରାଜ୍ୟରେ କୋଭିଡ ଟ୍ରିଟମେଣ୍ଟ ପାଇଁ ରୋଗୀକୁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂର ଦୂରାନ୍ତ ରହିଥିବା ଜନଜାତି ଭାଇ ଓ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଚିକିତ୍ସା ପାଇଁ ଟଙ୍କା କେବେ ବାଧକ ନ ହେଉ। ସମସ୍ତେ ସୁସ୍ଥ ରହି ନିଜ ପରିବାରର ଉନ୍ନତି ପାଇଁ କାମ କରନ୍ତୁ। ପ୍ରତି ପରିବାରର ଉନ୍ନତିରେ ହିଁ ରାଜ୍ୟର ଉନ୍ନତି।
ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ଆମ ମୁଖ୍ୟମନ୍ତ୍ରୀ, ସମଗ୍ର ଭାରତବର୍ଷରେ ଜଣେ ମୁଖ୍ୟମନ୍ତ୍ରୀ ଯିଏକି ଆମମାନଙ୍କର ମତାମତ ନେଇ ଯୋଜନାର ଶୁଭାରମ୍ଭ କରନ୍ତି ଏବଂ ଯୋଜନା ବିଷୟରେ ଆରମ୍ଭ କରନ୍ତି, ଯାହାର ଗୋଟେ ଜ୍ୱଳନ୍ତ ଉଦାହରଣ ଆପଣମାନେ ଆଜି ନିଜ ଚକ୍ଷୁରେ ଦେଖିଲେ। ଆମ ଗାଁ ଆମ ବିକାଶରେ ଆପଣଙ୍କ ଅଞ୍ଚଳର ମାଆଙ୍କର ଫିଡ଼ବ୍ୟାକ୍ ନେଇ ବା ମତାମତ ନେଇ ଆଜି ମାଆମାନଙ୍କ ପାଇଁ ଆମ ମୁଖ୍ୟମନ୍ତ୍ରୀ ଯୋଜନାରେ 10 ଲକ୍ଷ ପର୍ଯ୍ୟନ୍ତ ଅର୍ଥରାଶିର ବ୍ୟବସ୍ଥା କରିଛନ୍ତି। ଏହାଠାରୁ ବଡ଼ କଥା ଆଉ କ'ଣ ହେଇପାରେ? ଆଜି ଯେତେବେଳେ ସମଗ୍ର ଭାରତବର୍ଷ ଆମର ହକି ଟିମ୍କୁ ନେଇ ଗର୍ବ କରୁଛି, ମୋ ମନ କୁଣ୍ଢେ ମୋଟ ହେଇଯାଉଛି। ଖାଲି ମୋର କାହିଁକି, ସମଗ୍ର ଭାରତବର୍ଷରେ ଯେତେ ବି ବ୍ୟକ୍ତି ଅଛନ୍ତି ସମସ୍ତେ ଭାବୁଛନ୍ତି ଯେ ଦୀର୍ଘ 41 ବର୍ଷ ପରେ ଆଜି ଭାରତୀୟ ଜାତୀୟ ହକି ଟିମ୍ ଅଲମ୍ପିକରେ ବ୍ରୋଞ୍ଜ ମେଡ଼ାଲ ଜିତିକି ଆସିଛି। କିନ୍ତୁ ତା'ର ସବୁ ଶ୍ରେୟ ଯାଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ ଅନେକ ବର୍ଷ ତଳେ ଭାବିଥିଲେ ଯେ ହକି ଟିମ୍କୁ ଆମେ ଯଦି ସ୍ପନ୍ସର କରିବା ତେବେ ଦିନେ ନା ଦିନେ ଇଏ ଆମ ପାଇଁ ଗର୍ବ ଏବଂ ଗୌରବ ଆଣିଦେବେ, ଏବଂ ବାସ୍ତବରେ ଆଜି ସେୟା ହେଇଛି। କେବଳ ସେତିକି ନୁହଁ, ଆଉ ଗୋଟିଏ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସବୁ NAC ଏବଂ ମ୍ୟୁନିସିପାଲିଟିରେ ମଲ୍ଟିପର୍ପଜ୍ ମିନି ଷ୍ଟାଡ଼ିୟମ୍ ତିଆରି କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ହେଉଛି ବାସ୍ତବରେ ସ୍ୱାଗତଯୋଗ୍ୟ। କାହିଁକିନା ଗାଁ ଗହଳି ଏବଂ ରାଜଧାନୀ ଠାରୁ ଦୂରରେ ଥିବା ଯୁବଶକ୍ତି ସବୁବେଳେ ଭାବୁଥିଲେ ଆମେ ବୋଧେ ଭଲ ଷ୍ଟାଡ଼ିୟମରେ ଖେଳିବା ପାଇଁ ସୁଯୋଗ ପାଇବୁ ନାହିଁ, ଆମ ପାଖରେ ବାରବାଟୀ ଷ୍ଟାଡ଼ିୟମ୍ ନାହିଁ କି ଆମ ପାଖରେ କଳିଙ୍ଗ ଷ୍ଟାଡ଼ିୟମ୍ ନାହିଁ, କିନ୍ତୁ ତାଙ୍କ ପାଇଁ ସେ ସୁଯୋଗ ସୃଷ୍ଟି କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା ମହୋଦୟଙ୍କୁ, ସେ ତାଙ୍କର ଧନ୍ୟବାଦ ଭାଷଣ ଉପସ୍ଥାପନା କରିବେ।
ନମସ୍କାର। ଆଜିର ସମାବେଶର ମୁଖ୍ୟ ଅତିଥି 4.5 କୋଟି ଓଡ଼ିଆଙ୍କ ପ୍ରିୟ ନେତା ତଥା ଓଡ଼ିଶାର ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, ସାମ୍ବାଦିକ ବନ୍ଧୁଗଣ ତଥା ଆମ ସବୁଜ ସୁନ୍ଦର ମାଲକାନଗିରି ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଆଜି ଭଳି ଶୁଭ ଦିବସରେ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଇବି ଆମର ତଥା ସମଗ୍ର ଓଡ଼ିଶାବାସୀଙ୍କ ବିକାଶର ପ୍ରତୀକ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କ ଦିଗ୍ଦର୍ଶନ ଓ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ପାଇଁ ଆଜି ଓଡ଼ିଶା ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିପାରିଛି। ବିପର୍ଯ୍ୟୟ ପରିଚାଳନା ଠାରୁ ଆରମ୍ଭ କରି କୋଭିଡ଼ ମୁକାବିଲା ପର୍ଯ୍ୟନ୍ତ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଆମ ମୁଖ୍ୟମନ୍ତ୍ରୀଙ୍କୁ ମିଳିଛି ଅନେକ ଅନେକ ପ୍ରଶଂସା। ସାରା ଦେଶରେ କୋଭିଡ଼ ରୋଗୀଙ୍କ ପାଇଁ ଅକ୍ସିଜେନର ଅଭାବ ପରିଲକ୍ଷିତ ହେଉଥିଲା ବେଳେ ବିଭିନ୍ନ ରାଜ୍ୟକୁ ଅକ୍ସିଜେନ ଯୋଗାଇ ଦେଇ ଆମ ମୁଖ୍ୟମନ୍ତ୍ରୀ ସୃଷ୍ଟି କରିଥିଲେ ମାନବିକତାର ଅନନ୍ୟ ନିଦର୍ଶନ। ଜାତୀୟ ହକି ଦଳକୁ ଯେତେବେଳେ ପ୍ରାୟୋଜକର ଅଭାବ ଘାରିଥିଲା, ସେତେବେଳେ ଆଗକୁ ଆସିଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେତେବେଳର ତାଙ୍କର ଦୂରଦୃଷ୍ଟି ଆଜି ଓଡ଼ିଶା ସମେତ ସମଗ୍ର ଦେଶବାସୀ ଅନୁଭବ କରିପାରୁଛନ୍ତି। ପୂର୍ବରୁ ପଛୁଆ ଜିଲ୍ଲା ଭାବେ ପରିଗଣିତ ହେଉଥିବା ମାଲକାନଗିରି ଜିଲ୍ଲାରେ ଗୁରୁପ୍ରିୟା ସେତୁ ସହ ସ୍ୱାଭିମାନ ଅଞ୍ଚଳରେ ଅନେକ ବିକାଶମୂଳକ କାର୍ଯ୍ୟକୁ ଆଗେଇ ନେବା, ଯଥା ଜିଲ୍ଲାରେ ମୋବାଇଲ ନେଟୱାର୍କକୁ ସୁଦୃଢ଼ କରିବା, କୃଷି, ଜଳସେଚନ, ପାନୀୟ ଜଳ ଯୋଗାଣ, ବିଜୁଳି, ଜନନୀ ଓ ଶିଶୁ ସୁରକ୍ଷା, ଶିକ୍ଷା, କ୍ରୀଡ଼ା ଓ ଯୁବସେବା, ପର୍ଯ୍ୟଟନ ଆଦି କ୍ଷେତ୍ରରେ ଅନେକ ଯୋଜନା ଆମ ମାଲକାନଗିରି ଜିଲ୍ଲାରେ କାର୍ଯ୍ୟକାରୀ କରାଇବାରେ ନବୀନ ସରକାର ସଫଳ ହୋଇଛନ୍ତି ଏବଂ ମାଲକାନଗିରିର ଉନ୍ନତି ପାଇଁ ନିଜର ପ୍ରତିବଦ୍ଧତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିପାଦନ କରିଛନ୍ତି। ଜିଲ୍ଲାରେ ଶିଶୁ, ମହିଳା ଓ ଗରିବ ଜନସାଧାରଣଙ୍କର ପୁଷ୍ଟି ସାଧନ ପାଇଁ ପାଇଲଟ ପ୍ରକଳ୍ପ ଭାବେ ଭିଟାମିନ୍ ଯୁକ୍ତ ଚାଉଳ ବଣ୍ଟନର ଶୁଭାରମ୍ଭ ଜିଲ୍ଲା ପ୍ରତି ଆମ ମୁଖ୍ୟମନ୍ତ୍ରୀଙ୍କ ଶ୍ରଦ୍ଧା ଓ ଭଲ ପାଇବାକୁ ପ୍ରତିଫଳିତ କରୁଛି। ଶେଷରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବରଦାନ ସଦୃଶ ନୂଆ ରୂପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ୟୁନିଭର୍ସାଲ ହେଲ୍ଥ କଭରେଜ କରୁଥିବାରୁ ଆଗାମୀ ଦିନରେ ଅନ୍ୟ ରାଜ୍ୟଗୁଡ଼ିକ ଏହିଭଳି ସୁବିଧା ଉପଲବ୍ଧ କରାଇବେ ବୋଲି ମଧ୍ୟ ମୁଁ ଆଶା କରୁଛି। ଏହି ସ୍ମାର୍ଟ କାର୍ଡ଼ର ଶୁଭାରମ୍ଭ କରି ଆମ ମାଲକାନଗିରି ଜିଲ୍ଲାରେ ଆରମ୍ଭ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାବାସୀ ତଥା ଓଡ଼ିଶାବାସୀଙ୍କ ପକ୍ଷରୁ ମୁଁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଏଥିସହିତ ଏହି ଉତ୍ସବରେ ଯୋଗ ଦେଇଥିବା ମନ୍ତ୍ରୀବୃନ୍ଦ, ସାଂସଦ, ବିଧାୟକ ବୃନ୍ଦ, ସମସ୍ତ ଜନପ୍ରତିନିଧି, ଜିଲ୍ଲା ପ୍ରଶାସନ, ସମସ୍ତ ଜନସାଧାରଣ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ପରିଶେଷରେ ଆଜି ଏଭଳି ଏକ ମହତ୍ ଯୁଗାନ୍ତକାରୀ ଯୋଜନା ପ୍ରଣୟନ କରିଥିବାରୁ 4.5 କୋଟି ଓଡ଼ିଆଙ୍କ ତରଫ
ନିଶ୍ଚିତ ଭାବରେ ଦେଖୁଥିଲେ ଆପଣ ମାଲକାନଗିରିରୁ ସିଧା ପ୍ରସାରଣ। ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ ହୋଇଛି ଏବଂ ମାଲକାନଗିରି ଜିଲ୍ଲାରୁ ହିଁ ଆଜି ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦେଶର ପ୍ରଥମ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି ଏବଂ 96,000 ପରିବାର ଏବଂ ପାଖାପାଖି 3.5 କୋଟି ଲୋକଙ୍କ ପାଇଁ ଇଏ ହିତାଧିକାରୀ ରହିବେ ଇଏ ସ୍ମାର୍ଟ ହେଲ୍ଥ କାର୍ଡର। ଏବଂ 5 ଲକ୍ଷ ସମସ୍ତଙ୍କ ପାଇଁ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ରହିବ ଇଏ ବେନିଫିଟ୍। ଏବଂ ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ, ଇଏ କହିବା ହେଲା ଆମ ମୁଖ୍ୟମନ୍ତ୍ରୀଙ୍କର। ଏବଂ ମୁଁ ଚାହେଁ ସମସ୍ତେ ସୁସ୍ଥ ରହନ୍ତୁ। ବିଏସ୍କେୱାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନୂଆ ରୂପ ଦେବାକୁ ଯାଉଛୁ ଏବଂ ସ୍ମାର୍ଟ କାର୍ଡ ନେଇ ହସ୍ପିଟାଲ ଗଲେ ମାଗଣା ଚିକିତ୍ସା ମିଳିବ। ଏବଂ ଇଏ ମୁଖ୍ୟମନ୍ତ୍ରୀଙ୍କର ଯାହା ରହିଥିଲା ଏବଂ ମାମାନଙ୍କ ଲାଗି 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ ସ୍ମାର୍ଟ ହେଲ୍ଥ କାର୍ଡ ଜରିଆରେ ଏବଂ ଶୁଭାରମ୍ଭ କରାଯାଇଛି। ଇଏ ଗୋଟେ ଐତିହାସିକ ପଦକ୍ଷେପ ବୋଲି କୁହାଯାଇପାରିବ, ଦେଶରେ ପ୍ରଥମ ଥର ପାଇଁ ହେଇଛି। ଏବଂ ମାଲକାନଗିରି ଜିଲ୍ଲାରୁ ହିଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି, ନିଜେ ଉପସ୍ଥିତ ରହିଛନ୍ତି ମାଲକାନଗିରି ଜିଲ୍ଲାରେ। ଇଏ ନେଇକି ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଏବଂ କାର୍ଯ୍ୟକ୍ରମ ସରିଛି, ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। 96,000, ରାଜ୍ୟର 96,000 ପରିବାର ୟା ଦ୍ୱାରା ଉପକୃତ ହୋଇପାରିବେ, 3.5 କୋଟି ଜନତା ୟାର ଉପକୃତ ହୋଇପାରିବେ। ଏବଂ ମାମାନଙ୍କ ଲାଗି ଏ ବିଶେଷ ସୁବିଧା ଦିଆଯାଇଛି, ଯେଉଁଟା 5 ଲକ୍ଷ ଟଙ୍କା ସମସ୍ତଙ୍କ ପାଇଁ ରହିଛି, ତାକୁ 10 ଲକ୍ଷ ଟଙ୍କାକୁ ବଢ଼ାଯାଇଛି ମହିଳାମାନଙ୍କ ପାଇଁ। ଏବଂ ସ୍ମାର୍ଟ ହେଲ୍ଥ କାର୍ଡ କଥା ଯେତେବେଳେ କୁହାଯିବ, ଇ କାର୍ଡର ଶୁଭାରମ୍ଭ ଆଜି କରାଯାଇଛି ଏବଂ କିଛି ଆପଣମାନେ ଦେଖୁଥିଲେ ସିଧା ପ୍ରସାରଣ, କିଛି ସ୍ୱାସ୍ଥ୍ୟ ହିତାଧିକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଦେଇଥିଲେ ସିଧାସଳଖ। ପଦ୍ମନାଭ ହୋତା ମଧ୍ୟ ଆମ ସହିତ ରହିଛନ୍ତି ଏ ନେଇକି ଅଧିକ ଆଲୋଚନା କରିବା ପାଇଁ। ପଦ୍ମନାଭ, ଆମେ ଦେଖିଲୁ ଇଏ ଗୋଟେ ଦେଶର ପ୍ରଥମ ଯଦି କୁହାଯାଇପାରିବ। ରଞ୍ଜିତ ଶାହ ଆମ ପ୍ରତିନିଧି ମାଲକାନଗିରିରୁ ରହିଛନ୍ତି ଆମ ସହିତ। ଏବଂ ରଞ୍ଜିତ, ଇଏ ଗୋଟେ ସଫଳ କାର୍ଯ୍ୟକ୍ରମ ହେଇଥିଲା, ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ଥିଲେ, ବଡ଼ ଉତ୍ସାହର କଥା ଏବଂ ସବୁଠୁ ବଡ଼ କଥା ଯେ ଦେଶର ପ୍ରଥମ ଥର ପାଇଁ ଏଭଳି ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ ଆଜି କରାଯାଇଛି 96,000 ପରିବାର ପାଇଁ ଏବଂ ରହିବେ 3.5 କୋଟି ହିତାଧିକାରୀ ରହିବେ ଯଦି କୁହାଯାଇପାରିବ।
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଯୋଉ ହେଲ୍ଥ କାର୍ଡର ଯୋଉ ଉଦ୍ଘାଟନ କରିଛନ୍ତି ଏବଂ ଯୋଉ କିଛି ହିତାଧିକାରୀଙ୍କ ମଧ୍ୟ ସେ ନିଜ ହାତରେ ଯୋଉ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି, ତେବେ ସବୁଠାରୁ ବଡ କଥା ହଉଛି ଯେ ସେଇ ମମତା ପଡ଼ିଆମୀଙ୍କ କଥାକୁ ସେ ରଖିଛନ୍ତି। ଏବଂ 2018 ମସିହାରେ ଯେତେବେଳେ ସେ ମମତା ପଡ଼ିଆମୀ ମୁଖ୍ୟମନ୍ତ୍ରୀଙ୍କ ଏକ ଭିସି ପ୍ରୋଗ୍ରାମରେ ତାଙ୍କୁ ଅନୁରୋଧ କରିଥିଲେ ଯେ ମହିଳାମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ, ତାଙ୍କର ଅନୁରୋଧ ଆଜି ରକ୍ଷା କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନିଜେ ଆଜି ମାଲକାନଗିରିରେ ଯୋଉ ଆୟୋଜିତ ଏହି କାର୍ଯ୍ୟକ୍ରମରେ କହିଛନ୍ତି। ଏବଂ ମମତା ମାଢି ମଧ୍ୟ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିଥିଲେ ଯେ ତାଙ୍କର କଥାକୁ ରଖି ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ଯୋଉ 10 ଲକ୍ଷ ଟଙ୍କାର ବୀମା ରାଶି କରିଛନ୍ତି, ଡେରିରେ ହଉ ପଛେ ତାଙ୍କର କଥା ରହିଛି, ଯେଉଁଥିପାଇଁ ମମତା ନିଜେ ଖୁସି ହେବା ସହ ନିଜ ଅଞ୍ଚଳ ବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ନିଶ୍ଚିତ ଭାବରେ, ଏବଂ ଟିକେ ପଚାରିବାକୁ ନିଶ୍ଚିତ ଭାବରେ ଚାହିଁବି, ଆମେ ତ ଦେଖିପାରୁଛୁ ଯେଉଁ ପ୍ରକାର ସିଧା ପ୍ରସାରଣ କରାଯାଉଥିଲା, ଲୋକମାନେ ବା ନିଜେ ମମତା ପଢ଼ିଆମି ଯାହା କଥାରେ ଇଏ 5 ଲକ୍ଷରୁ 7 ଲକ୍ଷ ମଧ୍ୟ ହେଇଥିଲା ଏବଂ ସେ କେତେ ଖୁସି ବ୍ୟକ୍ତ କରିଥିଲେ। ଅନ୍ୟାନ୍ୟ ଯେଉଁମାନେ ହିତାଧିକାରୀମାନେ ରହିଛନ୍ତି ଏକୁ ନେଇକି କେତେ ଉତ୍ସାହିତ? କାରଣ ସ୍ୱାସ୍ଥ୍ୟ ସେବା କଥା ଯେତେବେଳେ ଆମେ କହୁଛେ ଏବଂ ସେଇ ଗୋଟେ ଜିଲ୍ଲାରୁ ଆରମ୍ଭ ବି କରାଯାଇଛି, ଗୋଟେ ବଡ଼ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଛି କୋଉଠି ନା କୋଉଠି କୁହାଯାଇପାରିବ ରଞ୍ଜିତ।
ନିଶ୍ଚିତ ଭାବରେ ଏଥିରେ ଦେଖନ୍ତୁ, ଯେହେତୁ ମାଲକାନଗିରି ଜିଲ୍ଲାକୁ ଏକ ପଛୁଆ ଜିଲ୍ଲା ଭାବେ ତ ବିବେଚିତ କରାଯାଏ ଏବଂ ଏ ଜିଲ୍ଲାରେ 32 ପ୍ରଜାତିର ଆଦିବାସୀ ରହିଛନ୍ତି, ତାହା ସହିତ ବେଙ୍ଗଲୀ ସମ୍ପ୍ରଦାୟର ଲୋକ ମଧ୍ୟ ରହିଛନ୍ତି। ତେଣୁ ପ୍ରତିଟି ସମ୍ପ୍ରଦାୟର ଲୋକଙ୍କୁ ଜଣେ ଜଣେ ହିତାଧିକାରୀଙ୍କୁ ଆଜି କାର୍ଡ ବଣ୍ଟନ କରାଯାଇଛି। ବଣ୍ଡା, ଡିଡାଇ, କୋୟାଠୁ ଆରମ୍ଭ କରି ଯୋଉ ବଙ୍ଗାଳୀ ଲୋକ ରହିଛନ୍ତି, ସମସ୍ତଙ୍କୁ ଆଜି ଏହି କାର୍ଡ ବଣ୍ଟନ କରାଯାଇଛି। ପ୍ରତିଟି ପରିବାରକୁ ଏହି କାର୍ଡ ବଣ୍ଟନ କରାଯାଇଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ନିଜ ହାତରେ ସେମାନଙ୍କୁ କାର୍ଡ ବଣ୍ଟନ କରିଥିଲେ।
ବିଲକୁଲ ନିଜ ହାତରେ କାର୍ଡ ବଣ୍ଟନ କରିଥିଲେ ଏବଂ ଆମେ ଦେଖିଛେ କୋଭିଡ ଗାଇଡଲାଇନ ଭଲ ଭାବରେ ପାଳନ କରାଯାଇଥିଲା ଏଇଠି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିଥିଲେ। ଏବଂ ଆପଣ ଯେମିତି ଭାବରେ କହୁଛନ୍ତି ରଞ୍ଜିତ, ଇଏ କେବଳ ହିଁ କେବଳ ମାଲକାନଗିରି କଥା ଯେତେବେଳେ ଆମେ କହୁଛେ, ବିଭିନ୍ନ ପ୍ରକାର ଆମେ ଦେଖିଲେ ନିଜ ହାତରେ ଯେତେବେଳେ ବଣ୍ଟନ କଲେ ଇଏ ସ୍ମାର୍ଟ କାର୍ଡ, ଲୋକଙ୍କ ମନରେ ତାଙ୍କ ମୁହଁରେ ଯେଉଁ ଖୁସିର ଝଲକ ଆମେ ଦେଖିବାକୁ ପାଇଲୁ, ଇଏ ସବୁଠୁ ଗୋଟେ ବଡ଼ କଥା। ଐତିହାସିକ ନିଷ୍ପତ୍ତି ଏଇଥିପାଇଁ କୁହାଯାଉଛି ଯେ ଗୋଟେ ସ୍ମାର୍ଟ ହେଲ୍ଥ କାର୍ଡ ଯେତେବେଳେ ଆପଣଙ୍କର ନିଜର ଆଧାର କାର୍ଡ ଥିବ, ଯେଉଁ ଯେଉଁ ସବୁ ଜିନିଷ ରହିବା ଦରକାର ତାକୁ ନେଇକି ଯେତେବେଳେ ଯିବେ, ମାଗଣାରେ ସୁବିଧା ପାଇବେ ସ୍ୱାସ୍ଥ୍ୟ ସେବାର। ତେଣୁ ଏକୁ ନେଇକି ଲୋକମାନେ କେତେ ସନ୍ତୁଷ୍ଟି ଲୋକମାନଙ୍କ ଭିତରେ ଅଛି ରଞ୍ଜିତ, ଏଇଟା ଗୋଟେ ବଡ଼ କଥା।
ଦେଖନ୍ତୁ, ଲୋକମାନେ ତ ନିଶ୍ଚିତ ଭାବରେ ଖୁସିରେ ଅଛନ୍ତି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ଯୋଉ ବର୍ତ୍ତମାନ ବାହାରକୁ ଆସିଛନ୍ତି, ଆପଣ ସିଧା ଭିଜୁଆଲରେ ଦେଖିପାରୁଥିବେ। ମୁଖ୍ୟମନ୍ତ୍ରୀ ଯୋଉ ଗାଡ଼ି ଯୋଉ ଉଦ୍ଘାଟନ କରିଥିଲେ, ଯୋଉ ସ୍ମାର୍ଟ କାର୍ଡର ଯୋଉ ଗାଡ଼ିଟି ଯୋଉ ଗାଁ ଗାଁ ବୁଲିବ, ଯୋଉ ଲୋକଙ୍କୁ ସଚେତନତାର ବାର୍ତ୍ତା ଦବ, ସେ କାର୍ଡର ଗାଡ଼ିଟିକୁ ମଧ୍ୟ ଉଦ୍ଘାଟନ କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ। ଏବଂ ତାଙ୍କର କାର୍ଯ୍ୟକ୍ରମ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆମେ କହିପାରିବା ଯେ ଗୋଟେ ପ୍ରକାର ସମାପ୍ତ ହେଇଛି ଏବଂ ସେ ପୁଣି ଥରେ ଯୋଉ ଭୁବନେଶ୍ୱରକୁ ଯିବା ପାଇଁ ପୁରା ପ୍ରସ୍ତୁତ ହଉଛନ୍ତି ଏବଂ ସେ ଗାଡ଼ିରେ ମଧ୍ୟ ବସି ସାରିଛନ୍ତି। ଏବଂ କିଛି ସମୟ ପରେ ତାଙ୍କର ଯୋଉ ହେଲିକପ୍ଟର ଯୋଉ ଟେକଅପ୍ କରିବ, ମୁଁ କହିବି ମୋ କ୍ୟାମେରାମ୍ୟାନକୁ ସିଧା ଭିଜୁଆଲ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଗାଡ଼ିରେ ସେ ଯିବେ। ଦେଖନ୍ତୁ, ପୋଲିସ ଗାଡ଼ି ପୁରା ରେଡି ହେଇକି ରହିଛି ଏବଂ ତାଙ୍କ ପଛେ ପଛେ ମୁଖ୍ୟମନ୍ତ୍ରୀଙ୍କର ସେ ଗାଡ଼ିଟି ରେଡି ହେଇକି ରହିଛି, ଯୋଉ ଗାଡ଼ିରେ ମୁଖ୍ୟମନ୍ତ୍ରୀ ଏଇଠୁ 200 ମିଟର ଦୂର ଯୋଉ ଷ୍ଟାଡିୟମ ରହିଛି, ମାଲକାନଗିରି ଷ୍ଟାଡିୟମ, ସେ ଷ୍ଟାଡିୟମକୁ ଯିବେ ଏବଂ ସେଠାରେ ପୁଣି ଥରେ ହେଲିକପ୍ଟର ଯୋଗେ ସେ ଜୟପୁର ଯିବେ ଏବଂ ଜୟପୁରରୁ ଚୋପର ଯୋଗେ ସେ ଭୁବନେଶ୍ୱର ଯିବେ। ଦେଖନ୍ତୁ, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି। ବର୍ତ୍ତମାନ ସାମ୍ନାରେ ମୁଖ୍ୟମନ୍ତ୍ରୀ ବସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ବର୍ତ୍ତମାନ ଷ୍ଟାଡିୟମ ଯାଉଛି ଏବଂ ସେଠାରୁ ହେଲିକପ୍ଟର ଯୋଗେ ପୁଣି ଥରେ ସେ ଭୁବନେଶ୍ୱରକୁ ଫେରିବେ। ଇତିଶ୍ରୀ।
ବିଲକୁଲ ରଞ୍ଜିତ, ଆମେ ଦେଖିଲେ।